ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ବିଜୁ ଜନତା ଦଳରେ ଘଡ଼ିକେ ଘୋଡ଼ା ଛୁଟୁଛି ତ ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ଆଜି ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପଟେ ଆଜି ବିଜେଡି ସୁପ୍ରିମୋ ଖୋଲାଖୋଲି ଭାବରେ ସ୍ପଷ୍ଟ ଭାବରେ ପ୍ରଥମ ଥର ପାଇଁ କହିଛନ୍ତି ଯେ ପୁରୁଣା ନେତା ଯେଉଁମାନେ ବିଜେଡି ଛାଡ଼ି ପଳାଇ ଯାଇଛନ୍ତି କିମ୍ବା ବିଜେଡିରୁ ଯେଉଁମାନଙ୍କୁ ବାହାର ରାସ୍ତା ଦେଖାଇ ଦିଆଯାଇଛି ସେମାନଙ୍କୁ ଆଣିବା ପାଇଁ ଦଳ ଯୋଜନା କରୁଛି। ସ୍ପଷ୍ଟ ଭାବରେ ସଂକେତ ଦେଇଛନ୍ତି ଦଳର ସୁପ୍ରିମୋ ଏବଂ ପ୍ରଥମ ଥର ପାଇଁ 17 ବର୍ଷ ଭିତରେ କ୍ଷମତାକୁ ଆସିବା ପରେ ଏବଂ 19 ବର୍ଷ ଭିତରେ ଦଳ ଗଠନର ଇଏ ହେଉଛି ପ୍ରଥମ ସଂକେତ। ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଥିବା କଥା ନିଜେ ଖୋଲାଖୋଲି କହୁଛନ୍ତି ନବୀନ ପଟ୍ଟନାୟକ। ତ କୋଉମାନେ ଆସିବେ, କୋଉମାନେ ଚର୍ଚ୍ଚାରେ, କାହିଁକି ଦଳର ଏଭଳି ପରିସ୍ଥିତି ହେଲା? କେବେ ପଛକୁ ଫେରି ଚାହିଁନଥିଲେ ଯେଉଁମାନଙ୍କୁ ତଳରୁ କାଢ଼ିଦେବା ପରେ ସେମାନଙ୍କୁ ପୁଣି ଫେରାଇ ଆଣିବା କଥା ଦଳରେ କାହିଁକି ଉଠିଲା? ଯେଉଁମାନଙ୍କ ଉପରେ ନିର୍ଭରଶୀଳ କରି ଦଳ ଆଜି ପର୍ଯ୍ୟନ୍ତ ଚାଲିଥିଲା ସେମାନେ ଦଳକୁ ସଫଳ ଦେଇପାରିଲେନି କି? ପଞ୍ଚାୟତ ନିର୍ବାଚନ ପରେ ଏଭଳି ଏକ କଥା ଚିନ୍ତା କରାଯାଉଛି। ପଞ୍ଚାୟତ ନିର୍ବାଚନ ଯେଉଁ ଫଳାଫଳ ଆସିଲା ତା ସହିତ କିଛି ସମ୍ପର୍କ ରହିଛି କି ନା ୟାର ଆଉ କଣ ସମୀକରଣ ରହୁଛି ଯୋଉଥିପାଇଁ କି ଦଳ ବାଧ୍ୟ ହେଲା ଏଭଳି ଏକ ଚିନ୍ତା କରିବା ପାଇଁ? କୋଉ କୋଉମାନେ ଯଦି ପୁରୁଣା ନେତାଙ୍କୁ ଫେରାଇ ଆଣିବା ପାଇଁ ଯୋଜନା କରାଯାଉଛି ତାହେଲେ କୋଉ କୋଉମାନେ ଟାର୍ଗେଟରେ ଅଛନ୍ତି ବିଜୁ ଜନତା ଦଳର, କୋଉମାନଙ୍କୁ ଫେରାଇ ଆଣିଲେ ଦଳ ଫାଇଦା ପାଇବ? ଏସବୁ ଉପରେ ରହିଛି ଆଜିର prime debate old is gold. କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ।
ଓଲ୍ଡ is gold ଏ ଥିଓରିକୁ ରାଜନୀତିରେ କାର୍ଯ୍ୟକାରୀ କରିବାକୁ ମନ ବଳାଇଛନ୍ତି ନବୀନ। ବିଜୁ ଜନତା ଦଳକୁ ସଂଗଠିତ ପୁନର୍ଗଠିତ ଦଳ ଛାଡ଼ିଥିବା କିଛି ପୁରୁଣା ନେତାଙ୍କୁ ଫେରାଇ ଆଣିବାକୁ ଇସାରା ଦେଇଛନ୍ତି ସଭାପତି। ଏଥିପାଇଁ ଜଣ ଜଣଙ୍କ ସମ୍ପର୍କ କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନବୀନ।
Some leaders those have left the party from the beginning. Will you welcome them now to your party?
It will be taken on a case-to-case basis.
ନବୀନଙ୍କ ଇସାରା ପରେ ପୁରୁଖା ନେତାଙ୍କ ଭିତରେ ଉତ୍ସାହ। ଏବେ ପ୍ରଶ୍ନ, କେଉଁ ପୁରୁଣା ନେତାଙ୍କ କଥା ମନରେ ଭାବିଛନ୍ତି ନବୀନ? କେଉଁମାନଙ୍କୁ ଫେରାଇ ଆଣିବାକୁ ଚାହୁଁଛନ୍ତି? ଚର୍ଚ୍ଚା ହେଉଛି ଭିନ୍ନ ଭିନ୍ନ କାରଣରୁ ଦଳରୁ ବିଦା ହୋଇଥିବା କିମ୍ବା ଦୂରେଇ ରହିଥିବା ନେତାଙ୍କୁ ଏକାଠି କରିପାରନ୍ତି ବିଜେଡି ସୁପ୍ରିମୋ। ସେଭଳି ହେଲେ ଘରବାହୁଡ଼ା ତାଲିକାରେ ଚଢ଼ିପାରେ ବିଜୟ ମହାପାତ୍ର, ପ୍ରଫୁଲ୍ଲ ଘଡ଼ାଇ, ବ୍ରଜକିଶୋର ତ୍ରିପାଠୀ, ପଞ୍ଚାନନ କାନୁନଗୋ ଓ ଦିଲ୍ଲୀପ ରାୟଙ୍କ ନାଁ। ନବୀନଙ୍କ ନିମନ୍ତ୍ରଣ ପାଇଲେ ବିଜେଡିକୁ ଫେରିବାରେ କୌଣସି ସମସ୍ୟା ନାହିଁ ବୋଲି ଖୋଲାଖୋଲି କହିଛନ୍ତି ପ୍ରଫୁଲ୍ଲ ଓ ପଞ୍ଚାନନ।
ମୁଁ ତ ଦଳରେ କାମ ବି କରୁଛି। ଯଦି ଦଳରେ ଅଧିକ କାମ କରିବା ପାଇଁ ଦଳର ସଭାପତି, ଦଳର ହାଇକମାଣ୍ଡ ଯଦି କହିବେ, ତା ବି ମୁଁ ପ୍ରସ୍ତୁତ ଅଛି। ନବୀନ ବାବୁ ଯେ ଦଳର ସଭାପତି, ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତ ଭାରି ସକ୍ରିୟ ହେଇଛନ୍ତି ଏବଂ ଦଳକୁ, ଶାସନକୁ ସକ୍ରିୟ କରିବା ପାଇଁ ମୁଁ ଦେଖୁଛି ବହୁ ପଦକ୍ଷେପ ନେଉଛନ୍ତି।
ନିମନ୍ତ୍ରଣ ଆସିଲେ ନିମନ୍ତ୍ରଣ କିପରି ଭାବରେ ଆସୁଛି, କେଉଁପରି ଭାବରେ ଦିଆଯିବ, ମୁଁ ବାରମ୍ବାର ମୂଳରୁ କହିଛି, ନବୀନ ବାବୁ ଯଦି ଡାକନ୍ତି ମୁଁ ତ ଭାବିବି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ନିଜର ସମ୍ପର୍କ ସ୍ଥାପନ କରିବା ପାଇଁ ମୋର ଦ୍ୱିମତ ରହିବ ନାହିଁ।
କୁହାଯାଉଛି ୟଙ୍ଗ ବ୍ରିଗେଡ ଉପରୁ ଧୀରେ ଧୀରେ ଭରସା ତୁଟାଉଛନ୍ତି ନବୀନ। ଅଭିଜ୍ଞ ତଥା ପୁରୁଖା ରାଜନେତାଙ୍କ ଅଭାବ ଅନୁଭବ କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନ ପରେ 2019 ପାଇଁ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀ ଓ ଗୌର ରାଜଗୁରୁଙ୍କ ସହ ବିକାଶ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ତ କୋଉମାନେ ଦଳକୁ ଫେରିବେ ଏବଂ କାହିଁକି ସେମାନଙ୍କୁ ଫେରାଇବା ପାଇଁ ଆବଶ୍ୟକ ପଡ଼ିଲା? ବିଜୁ ଜନତା ଦଳର 17 ବର୍ଷ ଭିତରେ ଏମିତି କଣ ପରିବର୍ତ୍ତନ ଆସିଲା ଦଳରେ ଏବଂ ସରକାରରେ ଯୋଉଥିପାଇଁ କି ଦଳ ଏବେ ଖୋଜୁଛି ପୁରୁଣା ଚେହେରାଙ୍କୁ? ଗୋଟିଏ ପରେ ଗୋଟିଏ ପୁରୁଣା ଚେହେରା ଯେଉଁମାନେ ବରିଷ୍ଠ ନେତା ସେମାନଙ୍କୁ ଦଳରୁ ବିଭିନ୍ନ ସମୟରେ ହଟେଇ ଦିଆଯାଇଛି। ବିଜୟ ମହାପାତ୍ରଙ୍କଠାରୁ ଯେଉଁ ଧାରା ଆରମ୍ଭ ହୋଇଥିଲା ଦଳର ପୁରୁଖା ଏବଂ ବରିଷ୍ଠ ନେତାମାନଙ୍କୁ ହଟେଇବାର ପ୍ରକ୍ରିୟା ପ୍ରଫୁଲ୍ଲ ଘଡ଼େଇଙ୍କ ପର୍ଯ୍ୟନ୍ତ ତାହା ଅବ୍ୟାହତ ରହିଥିଲା। ତ ପୁଣି ଥରେ ସେମାନଙ୍କୁ ଫେରାଇ ଆଣିବ ଏବଂ ଦଳର କିଛି ନେତା ମଧ୍ୟ ଆଶାବାଦୀ ଅଛନ୍ତି ଆମେ ଫେରିଯିବୁ। ତ କଥା ହେଉଛି ଦୁଇ ଜଣଙ୍କ ନାଁକୁ ନେଇକି ସବୁଠୁ ବେଶୀ ଚର୍ଚ୍ଚା ହେଉଛି ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ କଥା, ଯେଉଁମାନେ କି ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତ ସେମାନଙ୍କୁ ଫେରାଇ ଆଣିବା ପାଇଁ ଯୋଜନା କରାଯାଉଛି କି? ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଏଭଳି ସ୍ଥଳରେ ଏ ଚର୍ଚ୍ଚା ୟାର କିଛି ଲିଙ୍କ ରହିଛି କି? ଅଧିକ ଆଲୋଚନା ପାଇଁ ଏ ପ୍ରସଙ୍ଗରେ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ସମୟରେ ବିଭିନ୍ନ ଦଳର ରାଜନେତା ଏବଂ ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି ସେମାନେ ମଧ୍ୟ ଡିବେଟ୍ରେ ଆମ ସହିତ ଯୋଡ଼ି ହେବେ। କିନ୍ତୁ ମୁଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆବଶ୍ୟକ ପଡ଼ିଲା? ଚର୍ଚ୍ଚା ତ ହେଉଥିଲା ଅନେକ ଦିନ ଧରି, କିନ୍ତୁ ବିଜେଡି ସୁପ୍ରିମୋ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନଥିଲେ ସ୍ପଷ୍ଟ ଭାବରେ। କିନ୍ତୁ ଯେତେବେଳେ ନବୀନ ସ୍ପଷ୍ଟ ଭାବରେ କହିଛନ୍ତି, ଅର୍ଥାତ୍ ଦଳ ଭିତରେ ସିରିୟସଲି ଏନେଇ ଚିନ୍ତା କରାଯାଉଛି ପୁରୁଣା ନେତାମାନଙ୍କୁ ଫେରାଇ ଆଣିବା ପାଇଁ, ଏବଂ ଏ କଥା ଦଳର ନେତାମାନଙ୍କ ସହିତ ଯେତେବେଳେ ଆମେ କଥା ହେଇଛୁ, ଏ କଥା ମଧ୍ୟ ସେମାନେ ଯଦିଓ କ୍ୟାମେରା ସାମ୍ନାରେ କହିନାହାନ୍ତି, କିନ୍ତୁ କହିଛନ୍ତି, ସ୍ୱୀକାର କରିଛନ୍ତି ଯେ ଖୁବ୍ ଶୀଘ୍ର ଏହା ଘଟିବାକୁ ଯାଉଛି।
ଦେଖନ୍ତୁ, ମୁଁ ତ କହିବି ତ ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ବହୁତ ବର୍ଷ ପରେ ନବୀନ ବାବୁଙ୍କର ସଦ୍ବୁଦ୍ଧି ଉଦୟ ହୋଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଯେଉଁମାନେ ଗୋଟେ ସମୟରେ ଦଳ ଗଢ଼ିଥିଲେ, ବୁଦ୍ଧି ଖଟେଇଥିଲେ, ସମୟ ଦେଇଥିଲେ ଏବଂ ମନ ଲଗେଇକି ଦଳକୁ ତିଆରି କରିଥିଲେ, ସେମାନେ ବିଭିନ୍ନ ସମୟରେ ନବୀନ ବାବୁ ହୁଅନ୍ତୁ ସିଧାସଳଖ କିମ୍ବା ତାଙ୍କର ପରାମର୍ଶଦାତା କୁହନ୍ତୁ, ତାଙ୍କର କାର୍ଯ୍ୟାନୁଷ୍ଠାନ ଫଳରେ ଦଳରୁ ଅପସାରିତ ହୋଇଛନ୍ତି। ମୁଁ ତ କହିବି ଏବେ ରାମକୃଷ୍ଣ ପଟ୍ଟନାୟକଠୁ ଆରମ୍ଭ କରି ପ୍ରଥମେ ତ ବିଜୟ ମହାପାତ୍ରଙ୍କଠୁ ଆରମ୍ଭ ହେଲା। ବିଜୟ ମହାପାତ୍ର କୁହନ୍ତୁ, ରାମକୃଷ୍ଣ ପଟ୍ଟନାୟକ କୁହନ୍ତୁ ଏବଂ ପ୍ରଥମ ବାରିରେ ଯେଉଁ ତିନି ଜଣ ନେତାଙ୍କୁ ହଟାଗଲା, ପ୍ରଶାନ୍ତ ନନ୍ଦ, କମଳା ଦାସ ଏବଂ ନଳିନୀ ମହାନ୍ତି। ନଳିନୀ ମହାନ୍ତି ଏବେ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। କମଳା ଦାସ ଅଛନ୍ତି ଏବଂ ପ୍ରଶାନ୍ତ ନନ୍ଦକୁ ଫେରେଇ ଆଣିଛନ୍ତି। ତେଣୁ ସେ ତିନି ଜଣଙ୍କ ଭିତରେ ଯେତେବେଳେ ଗୋଟେ ନବୀନ ବାବୁ ଚାହିଁଲେ ଗୋଟିଏ ଭଲ ଭାବମୂର୍ତ୍ତି ତିଆରି କରିବା ପାଇଁ ଏବଂ ତାଙ୍କ ହାତରେ ଗୋଟେ ଭଲ କୌଶଳ ଥିଲା ଯେ ନେତାଙ୍କୁ ବଳି ପକାଇବା, ତିନୋଟି ବାରିରେ ଏଇ କଥା କରି ନବୀନ ବାବୁ ନିଜର ଭାବମୂର୍ତ୍ତି ବଢ଼େଇଛନ୍ତି। କିନ୍ତୁ ଏ ଭାବମୂର୍ତ୍ତି ବଢ଼େଇବା ଦ୍ୱାରା ବର୍ତ୍ତମାନ ଯେଉଁ ଚତୁର୍ଥ ବାରିରେ ଯେଉଁ ସମସ୍ୟାଟି ସେ ସମ୍ମୁଖୀନ ହୋଇଛନ୍ତି ଯେ ସେଥିରେ ବର୍ତ୍ତମାନ ଆଉ ଚଳିବ ନାହିଁ, ସେ ଭାବମୂର୍ତ୍ତି କୌଶଳ ଆଉ ଚଳିବ ନାହିଁ, ସେ କଥା ନବୀନ ବାବୁ ଅନୁଭବ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଇଛି ଯେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ସେଇ ତିନି ଜଣଙ୍କ କଥା ମୁଁ କହୁଛି, ପ୍ରଶାନ୍ତ ନନ୍ଦ କୁହନ୍ତୁ, ନଳିନୀ ମହାନ୍ତି କୁହନ୍ତୁ, କମଳା ଦାସ କୁହନ୍ତୁ, ସେଇ ବିରୁଦ୍ଧରେ ସେମାନଙ୍କୁ ଯେଉଁ ଅଭିଯୋଗରେ ଅପସାରିତ କରାଯାଇଥିଲା ସେ ଅଭିଯୋଗକୁ ମଧ୍ୟ ପ୍ରମାଣିତ କରାଯାଇ ପାରିଲା ନାହିଁ ଏବଂ ଇଏ ଗୋଟିଏ କଳା ଦାଗ ସେଇ ନେତାମାନଙ୍କ ଦେହରେ ଲଗେଇ ଦିଆଗଲା। ପ୍ରଶାନ୍ତ ନନ୍ଦଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ଯାହାଙ୍କୁ ଦାଗ ଲଗେଇକି ହଟେଇ ଦିଆଯାଇଥିଲା ତାଙ୍କୁ ପୁଣି ଦଳ ଭିତରକୁ ଫେରି ଅଣାଗଲା। ସେ ବିଜେପିରେ ଥିଲେ ଏବଂ ତାଙ୍କୁ ବିଜେଡିକୁ ଅଣାଗଲା। ତେଣୁ ଏଇ ଯେଉଁ କଥା ବର୍ତ୍ତମାନ ଦେଖିବେ ଯେ ଅନେକ ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ବର୍ତ୍ତମାନ ଯଦି ଆମେ କହିବା ଯେ ଏଇ ଯେଉଁ ନିଷ୍ପତ୍ତି ସବୁ ହେଇଥିଲା, ଯେଉଁମାନେ ଦଳ ଗଢ଼ିଥିଲେ ଦଳରୁ ତାଙ୍କୁ ହଟାଯିବା ଏକ ଭୁଲ ନିଷ୍ପତ୍ତି ଥିଲା ଏବଂ 17 ବର୍ଷ ପରେ ନବୀନ ବାବୁ ଅନୁଭବ କଲେ ଯେ ଏ ନିଷ୍ପତ୍ତି ହେଉଛି ଭୁଲ। ଏବଂ ଦ୍ୱିତୀୟ କଥା, ଆଜି କେଉଁ ପରିସ୍ଥିତିରେ ନବୀନ ବାବୁ ଏକଥା ଚିନ୍ତା କରିବାକୁ ବାଧ୍ୟ ହୋଇଛନ୍ତି ସେଇଟା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ଏଇଟା ହେଉଛି ଏଇଥିପାଇଁ ଯେ ବର୍ତ୍ତମାନ ନବୀନ ବାବୁ 17 ବର୍ଷ ପରେ ଗୋଟିଏ ଥ୍ରେଟ୍ର ସମ୍ମୁଖୀନ ହୋଇଛନ୍ତି।
ମୁଁ ସେଇଥିପାଇଁ ଆପଣ ଯୋଉ କଥା କହିଲେ ଯେ ତାଙ୍କର ସଦ୍ବୁଦ୍ଧି ଉଦୟ ହେଇଛି, ନା ସଦ୍ବୁଦ୍ଧି ଉଦୟ ହେଇଛି ନା ବାଧ୍ୟବାଧକତା, କୌଣସି ପରିସ୍ଥିତି ତାଙ୍କୁ
ଭୟରୁ ଭକ୍ତି, ଶୁଣନ୍ତୁ, ଅନେକ ସମୟରେ ଭୟରୁ ଭକ୍ତି ଜାଗ୍ରତ ହୁଏ ଏବଂ ଆଜି ଯେତେବେଳେ ତାଙ୍କର ଆସନ ପ୍ରତି ଗୋଟିଏ ଆଶଙ୍କା ଜାଗ୍ରତ ହେଇଛି, ଆଶଙ୍କା ସୃଷ୍ଟି ହେଇଛି, ସେଇଭଳି ପରିସ୍ଥିତିରେ ସେ ପୁରୁଣା ସାଥୀମାନଙ୍କୁ ମନେ ପକାଏ। ଯେତେବେଳେ ବିପଦ ଆସେ ସେତେବେଳେ ପୁରୁଣା ସାଥୀ ମନେ ପଡ଼ନ୍ତି, ପରିବାରର ଲୋକ ମନେ ପଡ଼ନ୍ତି। ଆଜି ସେଇ କଥା ବିଜେଡିରେ ହେଇଛି, ନବୀନ ବାବୁଙ୍କର ମନେ ପଡ଼ିଛି। କିନ୍ତୁ ତଥାପି ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି କୁହାଯିବ ଏବଂ ଯେଉଁ ରଣକୌଶଳ ବର୍ତ୍ତମାନ ନବୀନ ବାବୁ ଆରମ୍ଭ କରିଛନ୍ତି, ଏଇଟା ମଧ୍ୟ ବିଜେପିର ନିଦ ହଜେଇ ଦେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଗୋଟିଏ ପଟେ ବର୍ତ୍ତମାନ ବିଜେପି ଯେଭଳି ଭାବରେ ମାତ୍ ଦେବାକୁ ଆରମ୍ଭ କରିଛି, ଯେଭଳି ଭାବରେ ଗୋଟେ ଥ୍ରେଟ୍ ହେଇଛି ବିଜେଡି ପାଇଁ, ସେ ଦୃଷ୍ଟିରୁ ନବୀନ ବାବୁ ବିଭିନ୍ନ କୌଶଳ ଅବଲମ୍ବନ କରୁଛନ୍ତି, ବିଭିନ୍ନ ତାଙ୍କର ହାବଭାବରେ ପରିବର୍ତ୍ତନ ଘଟୁଛି, ନୀତିରେ ପରିବର୍ତ୍ତନ ଘଟୁଛି, ନିଷ୍ପତ୍ତିରେ ପରିବର୍ତ୍ତନ ଘଟୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆଜି ଯେତେବେଳେ ରାଜ୍ୟସଭା ପାଇଁ ନୋଟିଫିକେସନ ହେଇଛି, ସେଇଭଳି ସମୟରେ ନବୀନ ବାବୁ ଏଭଳି ସବୁଜ ସଂକେତ ଦେବା ଇଏ ଗୋଟିଏ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଆଜି ଯୋଉ ଯୋଉ ନେତାମାନଙ୍କୁ ଆମେ ଆଲୋଚନାକୁ ରଖୁଛେ, ପ୍ରଫୁଲ୍ଲ ଘଡ଼େଇ କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ପଞ୍ଚାନନ କାନୁନଗୋ କୁହନ୍ତୁ, ଆପଣ ରାମକୃଷ୍ଣ ପଟ୍ଟନାୟକଙ୍କୁ ଆଲୋଚନାକୁ ଆଣୁନାହାନ୍ତି, ସେ ମଧ୍ୟ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା।
ନିଶ୍ଚିତ ରୂପେ
ଏ ସମସ୍ତଙ୍କର ବହୁତ ଅବଦାନ ଅଛି।
ବ୍ରଜ ତ୍ରିପାଠୀଙ୍କ କଥା, ବ୍ରଜକିଶୋର ତ୍ରିପାଠୀ
ଦିଲ୍ଲୀପ ରାୟ କଥା, ଦିଲ୍ଲୀପ ରାୟଙ୍କ କୁହନ୍ତୁ, ବିଜୁ ବାବୁ ଦିଲ୍ଲୀପ ରାୟଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ଗଭୀର ଭାବରେ ଭଲ ପାଉଥିଲେ ଏବଂ ଶେଷ ସମୟ ସେ ତାଙ୍କରି ଘରେ ହିଁ କଟେଇଥିଲେ। କିନ୍ତୁ ତାଙ୍କୁ ଗୋଟେ ସମୟରେ ବହୁତ ବଡ଼ ଧୋକା ଦିଆଗଲା। ଅନେକ କଥା ହେଇଛି ନିଶ୍ଚିତ ଭାବରେ। ଏଠି ବିଜେଡି ରାଜନୀତିରେ ବହୁତ ଧୋକା ଓ ଧୋକାର ରାଜନୀତି, ଧୋକା ଓ ଧୋକାର ଇତିହାସ ରହିଛି। କିନ୍ତୁ ଆଜି ଯେଉଁ କଥା ହେଉଛି ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, କିନ୍ତୁ ଅନେକ ଆକୁ ଚାହିଁ ବସିଛନ୍ତି, ଅନେକ ମଧ୍ୟ ଅବିଶ୍ୱାସ କରୁଛନ୍ତି ଯେ ପ୍ରକୃତରେ କଥା କ'ଣ ନବୀନ ବାବୁ କରିବେ। କାରଣ ନବୀନ ବାବୁଙ୍କର 17 ବର୍ଷର ରାଜନୀତିର ଯେଉଁ ତରିକା, ସେଥିରେ ହଠାତ୍ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ନବୀନ ବାବୁ ଏଭଳି ଏକ ନିଷ୍ପତ୍ତି ନେବେ କିମ୍ବା ଏଭଳି ଏକ ପଲିଟିକାଲ ରିସ୍କ ନେବାକୁ ଚାହିଁବେ କି ନାହିଁ। ଯେଉଁମାନଙ୍କୁ ବିଜୟ ମହାପାତ୍ରଙ୍କ କଥା ଯଦି ଆମେ ଆଲୋଚନା କରିବା, ଗୋଟିଏ ସମୟରେ ସେ ବହୁତ ପାୱାରଫୁଲ ଥିଲେ ବିଜେଡିରେ ଏବଂ ପିଏସ୍ସି ପବ୍ଲିକ ଆଫେୟାର୍ସ କମିଟି ଯେଉଁଟା ଥିଲା ତାର ସେ ଥିଲେ ଚେୟାରମ୍ୟାନ। ତାଙ୍କୁ ଧୀରେ ଧୀରେ ସେଠୁ ଅପସାରିତ କରାଗଲା, ବିଜେଡିରୁ ତାଙ୍କୁ ବିଦା କରାଗଲା, ରାଜନୈତିକ ଚକ୍ରାନ୍ତର ମଧ୍ୟ ସେ ଶିକାର ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ସକ୍ରିୟ ରାଜନୀତିକୁ ଆସିପାରୁନାହାନ୍ତି।
ତେଣୁ ବର୍ତ୍ତମାନ ସେ ବିଜେପିରେ ଅଛନ୍ତି। ଗୋଟିଏ ପଟେ ବିଜେପି ଯେତେବେଳେ ବିଜେଡିର ପାର୍ଲାମେଣ୍ଟାରୀ ଦଳକୁ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ଏଇଟା ଓଭିୟସ୍, ସବୁଆଡ଼େ ଜଣାପଡ଼ିଗଲାଣି, ଚର୍ଚ୍ଚାର ବିଷୟ। କିଛି ସାଂସଦ କିଭଳି ଭାବରେ ଗୋଡ଼ ବଢ଼େଇଛନ୍ତି ବିଜେପି ପ୍ରତି ସମସ୍ତେ ଜାଣିଛନ୍ତି ଏକଥା, ସବୁଦିନ ଗଣମାଧ୍ୟମରେ ଚର୍ଚ୍ଚା ରହୁଛି। ଗୋଟେ ପଟେ ବିଜେପି ବିଜେଡି ସଂସଦୀୟ ଦଳକୁ ଟାର୍ଗେଟ କରିଥିଲା ବେଳେ ଅନ୍ୟପଟେ ବିଜେଡି ବର୍ତ୍ତମାନ ବିଜେପି ବିଧାୟକ ଦଳକୁ ଟାର୍ଗେଟ କରିବା ଆରମ୍ଭ କରିଛି। ଆପଣ ଯେଉଁ ଦିଲ୍ଲୀପ ରାୟଙ୍କ କଥା କହୁଥିଲେ, ଆଉ କିଛି ବିଧାୟକଙ୍କ ସହିତ ମଧ୍ୟ ବିଜେଡି ସମ୍ପର୍କରେ ଅଛି। ତେଣୁ ଗୋଟେ ସୁଚିନ୍ତିତ ରଣକୌଶଳ ବିଜେଡି ଆରମ୍ଭ କରିଛି, ଏଇଟା ନିଶ୍ଚିତ ଭାବରେ କଥା। ଦ୍ୱିତୀୟ କଥା ହେଲା ଯେ ବିଜେଡିରେ ଯେଭଳି ଭାବରେ ବରିଷ୍ଠ ନେତାମାନଙ୍କୁ ଉପେକ୍ଷା ଅଣଦେଖା କରାଯାଇଛି ଏବଂ କିଛି ଯୁବ ନେତା, ନିନ୍ଦିତ ନେତାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ସେହି ନିନ୍ଦିତ ନେତାମାନେ ଏବେ ନବୀନ ବାବୁଙ୍କ ଉପରେ ଭାରି ପଡ଼ିଛନ୍ତି ଏବଂ ନବୀନ ବାବୁ ଭଲ ଭାବରେ ଅନୁଭବ କରିଛନ୍ତି ଏଇ ନିନ୍ଦିତ ନେତାମାନଙ୍କୁ ନେଇକି ଆଗକୁ ନିର୍ବାଚନ ଲଢ଼ି ହେବ ନାହିଁ, ଆଗକୁ ଦଳକୁ ଆଗେଇ ନେଇ ହେବ ନାହିଁ। ସେଇଥିପାଇଁ ଏବେ ମନେ ପଡ଼ିଛନ୍ତି ପୁରୁଣା ନେତାମାନଙ୍କର କଥା ଏବଂ ଯେଉଁ ନିନ୍ଦିତ ନେତାମାନଙ୍କୁ ସୁରକ୍ଷା ଦେଇକି ଗୋଟେ ସମୟରେ ଦେଖନ୍ତୁ ଜାନକୀ ବାବୁଙ୍କ ଶାସନ ସମୟରେ ଯେଉଁ ଘଟଣା ଘଟିଥିଲା, ଜାନକୀ ବାବୁଙ୍କ ଶାସନ ସମୟରେ ଏମିତି କିଛି ନିନ୍ଦିତ ନେତାଙ୍କୁ ସୁରକ୍ଷା ଦିଆଯାଇଥିଲା ଯୋଉଟାକି ତାଙ୍କ ପାଇଁ ଭାରି ପଡ଼ିଥିଲା, ମହଙ୍ଗା ପଡ଼ିଥିଲା।
ବୁମରାଙ୍ଗ ଆଜ୍ଞା,
ଠିକ୍ ସେଇ କଥା ବର୍ତ୍ତମାନ ନବୀନ ବାବୁଙ୍କ ପାଇଁ ହେବାକୁ ଯାଉଛି। ଯଦି ଠିକଣା ସମୟରେ ସେଇ ଗୋଟେ ମନ ପରିବର୍ତ୍ତନ କରିବାକୁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଯଦି କରିଦିଅନ୍ତି, ମୁଁ ଭାବୁଛି ଏଇଟା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନିଶ୍ଚିତ ଭାବରେ।
ଆପଣ କହୁଥିଲେ ବିଜେପି ପାଇଁ ଏ ନିଷ୍ପତ୍ତି ନିଶ୍ଚିତ ରୂପେ ମହଙ୍ଗା ହେବ, କୋଉ ଦୃଷ୍ଟିରୁ ବିଜେପି ପାଇଁ ଆପଣଙ୍କୁ ଲାଗୁଛି?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ଇଏ ଗୋଟେ ଦେଖନ୍ତୁ ବିଜେଡି, ମୁଁ ଆଜି ବି ଦିନରେ ବି କହିବା ବିଜେଡି ସମ୍ପୂର୍ଣ୍ଣ ଗୋଟେ ଦୁର୍ବଳ ହେଇଯାଇନି ବା ବିଜେଡି ସତ୍ତା ହରେଇନି, ସେ କଥା ମଧ୍ୟ ଆମେ କହିବା ନାହିଁ।
ଆଜ୍ଞା,
ଆଜି ମଧ୍ୟ ଆଜିର ଦିନରେ ବିଜେଡି ଏକ ନମ୍ବର ଦଳ ଅଛି। ତେଣୁ ଏଠି ଯଦି ରଣକୌଶଳର ପରିବର୍ତ୍ତନ କରାଯାଏ, ନୀତିରେ ପରିବର୍ତ୍ତନ କରାଯାଏ, ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଏ, ଆଭିମୁଖ୍ୟରେ ପରିବର୍ତ୍ତନ କରାଯାଏ, ସବୁଠୁ ବଡ଼ କଥା ହେଲା ଆଭିମୁଖ୍ୟ। କାରଣ ଅନେକ ଏଠି ଧୋକା ଖାଇଛନ୍ତି ବିଜେଡିରେ, ସେଇ ଧୋକା ଖାଇଥିବା ନେତାମାନେ ପୁଣି ଥରେ ଭରସା କରିକି ବିଜେଡିକୁ ଫେରିବେ, ଏ ଭରସା ମୁଁ ହଠାତ୍ କରିପାରୁନି। ଯଦିଓ ସେମାନଙ୍କ ଭିତରେ ମାତ୍ରାଧିକ ଆଗ୍ରହ ବର୍ତ୍ତମାନ ଦେଖାଯାଉଛି ବିଜେଡି ପ୍ରତି, କିନ୍ତୁ ସେମାନେ କେତେ ଦୂର ଭରସା କରି ଫେରିବେ ସେଇଟା ହିଁ ସବୁଠାରୁ ବଡ଼ କଥା। ଫେରିଲେ ତ ଭଲ କଥା, ନିଶ୍ଚିତ ଭାବରେ ବିଜେଡି ସୁଦୃଢ଼ ହେଲେ ନିଶ୍ଚିତ ଭାବରେ ବିଜେଡିକୁ ସୁଦୃଢ଼ କରିବା ପାଇଁ ପୁରୁଖା ନେତାମାନଙ୍କର ଆବଶ୍ୟକତା ଅଛି। ଏକଥା ବରିଷ୍ଠ ନେତା ଦାମୋଦର ରାଉତ ବାରମ୍ବାର କହି ଆସିଥିଲେ ଯେ ବିଜେଡିରେ ବରିଷ୍ଠ ନେତାମାନେ ଅଣଦେଖା ହେଇଛନ୍ତି, ଉପେକ୍ଷିତ ହେଇଛନ୍ତି କିଛି।
ଗୋଟେ କଥା ସହିତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ଇଣ୍ଟ୍ରୋଡ୍ୟୁସ୍ କରିଦେବେ। ଆମ ସହିତ ଯୋଗ ଦେଇଛନ୍ତି ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୁଁ ଗୋଲକ ବାବୁଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବିଜୁ ଜନତା ଦଳ ଯୋଉ ନେତାମାନଙ୍କୁ ବାହାର ରାସ୍ତା ଦେଖାଇ ଦେଇଛି, ଯୋଉ ଯେତେକ ନେତା ଆପଣ ଦେଖନ୍ତୁ ଏଠୁ ଦଳରୁ ଗଲା ପରେ କେହି ମାନେ କିଚିତ ନେତା ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ଆଗଧାଡ଼ିରେ ଅଛନ୍ତି। ପ୍ରାୟ ସବୁ ନେତାଙ୍କର ସତ୍ତା ଗୋଟେ ପ୍ରକାର ହଜିଯାଇଛି।
ନିଶ୍ଚିତ ଭାବରେ ସେଇ ନିଶ୍ଚିତ ଭାବରେ ରାଜନୈତିକ
ତ ସେଭଳି ନେତା ଯେଉଁମାନେ କି ବିଜେଡିକୁ ଛାଡ଼ି ସେମାନଙ୍କର ପରିଚୟ ସେଭଳି ଗୋଟେ ସୃଷ୍ଟି କରିପାରିନାହାନ୍ତି, ସେମାନଙ୍କୁ ବିଜେଡି ତା ପାଖକୁ ଯଦି ଫେରାଇ ଆଣୁଛି, କୋଉ ଦୃଷ୍ଟିରୁ ଲାଭବାନ ହେବ ଦଳ?
ଦେଖନ୍ତୁ, ସେମାନେ ଗୋଟିଏ ଦଳ ସବୁବେଳେ ଦଳର ମଧ୍ୟ ଗୋଟେ ଗୁରୁତ୍ୱ ରହିଛି ନିଶ୍ଚିତ ଭାବରେ, ଯେହେତୁ ବିଜୁବାବୁଙ୍କ ନାଁରେ ଦଳଟି ଗଢ଼ାଯାଇଥିଲା ଏବଂ ଏଥିରେ କେବଳ ଯେ ନବୀନ ବାବୁଙ୍କର ବହୁତ ବଡ଼ ଅବଦାନ ରହିଗଲା, ଆଉ କାହାର କିଛି ଅବଦାନ ନାହିଁ, ସେ କଥା ମଧ୍ୟ କୁହାଯିବା ଉଚିତ ନୁହେଁ। କିନ୍ତୁ ଯେଉଁ ନେତାମାନେ ପ୍ରଫୁଲ୍ଲ ଗଡ଼େଇ କୁହନ୍ତୁ, ଜଣେ ଦକ୍ଷ ଫାଇନାନ୍ସ ମିନିଷ୍ଟର ଥିଲେ, ନିଶ୍ଚିତ ଭାବରେ ପଞ୍ଚାନନ କାନୁନଗୋଙ୍କର ଫାଇନାନ୍ସରେ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ବିଜୟ ମହାପାତ୍ରଙ୍କ ସମ୍ପର୍କରେ କୁହାଯିବା, ସେ ତ ତାଙ୍କ ଦକ୍ଷତା ସେ ପ୍ରମାଣିତ କରିସାରିଛନ୍ତି। ଏ ସମସ୍ତଙ୍କର ଦକ୍ଷତା ଗୋଟେ ସମୟରେ ବିଜେଡିରେ କଟା ହେଇଥିଲା ଏବଂ ଆଜି ଯେଉଁ ଦେଖନ୍ତୁ ନିଶ୍ଚିତ ଭାବରେ ଗୋଟେ କଥା ଦେଖାଯାଉଛି ଯେ ଆଜି ଦକ୍ଷତା ଥିବା ନେତାମାନେ ଉପେକ୍ଷିତ ହୋଇଛନ୍ତି। ଦକ୍ଷତା ମନ୍ତ୍ରିମଣ୍ଡଳରେ ଦେଖନ୍ତୁ, ଦକ୍ଷତା ଥିବା ନେତାମାନଙ୍କୁ ମନ୍ତ୍ରିମଣ୍ଡଳରେ ସୁଯୋଗ ନାହିଁ, ଏ କଥା ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ସେମାନେ ବାହାରକୁ ଯାଇ ନିଜର ଦକ୍ଷତା ପ୍ରମାଣିତ କରିପାରିଲେ ନାହିଁ, ସେଇଟା ଗୋଟେ ସମୟର କଥା। ସମସ୍ତେ ସବୁ ସମୟରେ ସବୁ ଗୋଟେ ରାଜନୈତିକ ଗୋଟେ ସମୟର କଥା, କେତେବେଳେ କୋଉ ଫୋରମ୍ କାହାକୁ ସୁଟ୍ କରିବ ସେଇଟା ହେଉଛି ବଡ଼ କଥା। ସେମାନେ ବିଭିନ୍ନ ଦଳକୁ ଯାଇଛନ୍ତି, କିଏ କଂଗ୍ରେସକୁ ଯାଇଛି, କିଏ ବିଜେପିକୁ ଯାଇଛି, ଏଇଟା ପ୍ରମାଣିତ ହେଇଛି ଯେ ସେମାନେ ବାହାରକୁ ଯାଇକି ନିଜର ଦକ୍ଷତା ପ୍ରମାଣିତ କରିପାରୁନାହାନ୍ତି। ତା ଅର୍ଥ ନୁହେଁ ଯେ ସେମାନଙ୍କର ଟ୍ୟାଲେଣ୍ଟ ହଜିଯାଇଛି ବା ସେମାନଙ୍କର ଗ୍ରହଣୀୟତା ହଜିଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ନବୀନ ବାବୁ ସେମାନଙ୍କୁ ମନେ ପକାଉଛନ୍ତି, ଏଇ ମନେ ପକାଇବାଟା ନିଶ୍ଚିତ ଭାବରେ ବିଳମ୍ବରେ ତ ମନେ ପକାଉଛନ୍ତି, କିନ୍ତୁ ଘର ସଜାଡ଼ିବାର ଯେଉଁ ପ୍ରକ୍ରିୟା, ଅସଜଡ଼ା ଘର ଭୁଷୁଡ଼ି ଯାଇଥିଲା, ଘର ସଜାଡ଼ିବାର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ନବୀନ ବାବୁ ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ଏଇଟା ଦଳ ପାଇଁ କେତେ ସହାୟକ ହେବ ତାହା ତ ସମୟ କହିବ। କିନ୍ତୁ ନବୀନ ବାବୁ ବିଳମ୍ବରେ ଅନୁଭବ କରିଛନ୍ତି ଯେ ନିନ୍ଦିତ ନେତାଙ୍କୁ ସୁରକ୍ଷା ଦେବା ଦଳ ପାଇଁ ମହଙ୍ଗା ପଡ଼ିଛି, ନିନ୍ଦିତ ନେତାଙ୍କୁ ନେଇକି ଆଗକୁ ଯାଇ ହେବ ନାହିଁ। ତେଣୁ ବର୍ତ୍ତମାନ ଦଳକୁ ସଜାଡ଼ିବା ଏବଂ ନୂଆ ମେସେଜ ଦେବା, କାରଣ ବର୍ତ୍ତମାନ ବିଜେପି ସହିତ ଟକ୍କର ଦେବାକୁ ହେଲେ ଲୋକଙ୍କ ନିକଟକୁ ନୂଆ ବାର୍ତ୍ତା ଦେବାକୁ ପଡ଼ିବ, ଦଳ ଭିତରେ ଗୋଟେ କନଫିଡେନ୍ସର ବାତାବରଣ ସୃଷ୍ଟି କରିବାକୁ ପଡ଼ିବ। ଏବଂ ଯାହା କୁହାଯାଉଛି ବର୍ତ୍ତମାନ ଗୋଟେ କାମରାଜ ଯୋଜନା ବିଜେଡିରେ କାର୍ଯ୍ୟକାରୀ ହେବାକୁ ଯାଉଛି। ବହୁତ ମନ୍ତ୍ରୀ ଯେଉଁମାନେ ପଦପଦବୀରେ ରହିଛନ୍ତି ସେମାନଙ୍କ ସମ୍ପର୍କରେ ଧାରଣା ବହୁତ ଖରାପ ହେଇଛି। ଆଜି ନବୀନ ବାବୁଙ୍କ ଅପେକ୍ଷା ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟଙ୍କୁ ନେଇକି ଦଳ ନିନ୍ଦିତ ହେଉଛି ଏବଂ ଦଳକୁ ଲୋକ ଯେଉଁ ରିଜେକ୍ଟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଇଟା କହୁଛି ତାଙ୍କର ନିନ୍ଦିତ ନେତାମାନଙ୍କ ପାଇଁ ନବୀନ ବାବୁ ସୁରକ୍ଷା ଦେଇକି ବର୍ତ୍ତମାନ ଦଳକୁ ବିପର୍ଯ୍ୟୟ ଆଡ଼କୁ ଟାଣି ନେଇଛନ୍ତି। ତେଣୁ ବର୍ତ୍ତମାନ ଯଦି ସୁଧାରିବାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ତାକୁ କେତେ ଦୂର ଲୋକ ବିଶ୍ୱାସକୁ ନେବେ ଏବଂ ଯେଉଁ ନେତାମାନେ ଅତୀତରେ ପ୍ରତ୍ୟାଖ୍ୟାତ ହୋଇଥିଲେ ଏବଂ ଯେଉଁ ନେତାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଉପେକ୍ଷା କରାଯାଇଥିଲା, ଏଇ 17 ବର୍ଷ ଭିତରେ ନବୀନ ବାବୁ ସେମାନଙ୍କ ମୁହଁକୁ ଥରେ ମାତ୍ର ଚାହିଁନାହାନ୍ତି।
ନିଶ୍ଚିତ ରୂପେ ଆଜ୍ଞା।
ତେଣୁ ବର୍ତ୍ତମାନ ସେମାନେ କେତେ ଦୂର ତାଙ୍କୁ ଭରସା କରିକି ଫେରିପାରିବେ, ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ନାଇଁ, ତାର ଆଭାସ ସେମାନେ ଦେଇସାରିଛନ୍ତି। ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହନ୍ତୁ, ପଞ୍ଚାନନ କାନୁନଗୋଙ୍କ କଥା, ସେମାନେ ସ୍ପଷ୍ଟ ଭାବରେ କହିସାରିଛନ୍ତି, ମାନେ ଯେମିତି ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି, କେବଳ ଇସାରା ମିଳିଲେ ସେମାନେ ଚାଲିଲେ।
ନାଇଁ, ଅପସନ ନାହିଁ, ସେମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ନାଇଁ, ସିଏ ତ ନିଶ୍ଚିତ କଥା, ଯେହେତୁ ବିକଳ୍ପ ନାହିଁ ସେଥିରେ।
ଠିକ ଅଛି, ଗୋଲକ ମହାପାତ୍ର ଅଛନ୍ତି ଆମ ସହିତ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଗୋଲକ ବାବୁ, ଆପଣଙ୍କ ଦଳ ଯେତେବେଳେ ବାହାବା ନେଉଛି ଯେ ଆମେ କଂଗ୍ରେସ ଏବଂ ବିଜେଡିରୁ ନେତା ଗୋଟଉଛୁ, ନେତାଙ୍କର ଆସିବା ପ୍ରକ୍ରିୟା ଚାଲିଛି ଭାରତୀୟ ଜନତା ପାର୍ଟିକୁ, ସେତେବେଳେ ବିଜେଡି ମାଷ୍ଟର ପ୍ଲାନ୍ ଖେଳିଛି ଏବଂ ଆପଣଙ୍କ ଦଳର, ଆପଣ ତ କର୍ମୀ, ପଞ୍ଚାୟତ ସ୍ତରର ପୂର୍ବତନ ବିଧାୟକ, ଏମାନଙ୍କୁ ଆପଣ ସାଙ୍ଗରେ ଆଣୁଛନ୍ତି, ଆପଣଙ୍କ ଦଳକୁ ଆଣୁଛନ୍ତି, କିନ୍ତୁ ହେଭି ୱେଟ୍ ଯେଉଁମାନେ ହୁଏତ ଆପଣଙ୍କ ଦଳରେ ବି ଥାଇପାରନ୍ତି, ସେମାନଙ୍କୁ ସିନ୍ଧ ଲଗାଇବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ପୁରା ନକ୍ସା ତିଆରି କରି ସାରିଛି।
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ କରିବ ସେଇଟା ତା ଉପରେ ନିର୍ଭର କରୁଛି।
ଆପଣଙ୍କ ଦଳକୁ କ୍ଷତି ହେବନି? ଆପଣଙ୍କ ଦଳରୁ ଯଦି ସିନିୟର ଲିଡର ଯିବେ?
କିନ୍ତୁ ଦେଖନ୍ତୁ, ଆମକୁ କୌଣସି ପ୍ରକାର କ୍ଷତି ହେବ ନାହିଁ ଏଇଥିପାଇଁ କି ଯେ ଭାରତୀୟ ଜନତା ପାର୍ଟି 18% ଭୋଟରେ ଥିବା ପାର୍ଟି ବର୍ତ୍ତମାନ 34% ଭୋଟରେ ପହଞ୍ଚିଛି। ଯେଉଁ ପାର୍ଟି 48% ଭୋଟରେ ଥିଲା ସିଏ 40%ରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟେକ ଦିନ ଆମେ କାହାକୁ ଖୋଜିବା ଦରକାର ନାହିଁ, ପ୍ରତ୍ୟେକ ଦିନ ବିଭିନ୍ନ ସୋର୍ସରୁ ଲୋକ ଆସିକରି ଦଳରେ ମିଶୁଛନ୍ତି। ଆମେ ଏବେ ଭୁବନେଶ୍ୱରରେ ମିଶେଇ ପାରୁନୁ ଏଇଥିପାଇଁ ଯେ ପ୍ରତିଦିନ ଏତେ ଲୋକ ଆସୁଛନ୍ତି। ଆମେ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ପ୍ରତିଦିନ ଆମର ମିଶ୍ରଣ ପର୍ବ ଚାଲିଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଏଠି କଥା ଉଠୁଛି ଯେ ଯେଉଁ କଥାଟି ନବୀନ ବାବୁ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଏହା ଯେ ଓଡ଼ିଶାବାସୀ ନିଜର ମନ ପରିବର୍ତ୍ତନ କରିଛନ୍ତି, ବିଜୁ ଜନତା ଦଳଠୁ ନିଜର ମନକୁ ଛଡ଼େଇ ସାରିଛନ୍ତି। ଆଉ ଯେଉଁ କଥା ତାଙ୍କ ଦଳର ନେତାମାନେ ସବୁବେଳେ କୁହନ୍ତି, ଆମ ଦଳରେ ଗୋଟିଏ ନେତା, ସିଏ ହେଉଛି ନବୀନ ପଟ୍ଟନାୟକ, ତାଙ୍କ ନାଁରେ ଭୋଟ ଅଛି, ଏଇଟା ସ୍ପଷ୍ଟ କରୁଛି ଯେ ତାଙ୍କ ନାଁରେ ଆଉ ଭୋଟ ନାହିଁ। ଗତ ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶାରେ ଯେଉଁଭଳି ଭାବରେ ମୋଦିଙ୍କର ସପକ୍ଷରେ, ଗରିବ କଲ୍ୟାଣ କାର୍ଯ୍ୟକ୍ରମ ସପକ୍ଷରେ ଓଡ଼ିଶାର ବାସୀ ଭୋଟ ଦେଇଛନ୍ତି, ତାକୁ ଦେଖି ଯେଉଁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଯାହାକୁ କହନ୍ତି ଆମ ଦଳର ସର୍ବମୟ ନେତା, ଆଉ ସେ କାହାକୁ ଖାତିର କରନ୍ତିନି, କାହାକୁ ପଚାରନ୍ତିନି, ଆପଣମାନଙ୍କୁ ମିଡ଼ିଆବାଲାମାନଙ୍କୁ ମଧ୍ୟ କେବେ ପ୍ରଶ୍ନର ଉତ୍ତର ଦେଇନଥିଲେ, କିନ୍ତୁ ଏବେ ମିଡ଼ିଆବାଲା ପଚାରିଲେ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରିଛନ୍ତି, ଯେଉଁଟା 17 ବର୍ଷ ଭିତରେ ହେଇନଥିଲା ସେ କଥା ଏବେ ଆରମ୍ଭ ହୋଇଛି। ତେଣୁ ଓଡ଼ିଶାବାସୀ ବର୍ତ୍ତମାନ ଯେଉଁଭଳି ଭାବରେ ନିଜର ମନକୁ ବନେଇ ସାରିଛନ୍ତି, ତାକୁ ଦେଖି ନବୀନ ବାବୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ତାଙ୍କ ନାଁରେ ଭୋଟ ନାହିଁ, ଏକଥା ସ୍ପଷ୍ଟ ହେଇଯାଇଛି। ତାଙ୍କର ଜନାଧାର ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ଆଗରୁ କଂଗ୍ରେସର ଲୋକଙ୍କୁ ନେଉଥିଲେ, ଅଲଗା ଦଳର ବିଜେପିର ଲୋକମାନଙ୍କୁ ନେଉଥିଲେ, ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି, ଏତେ ଅସୁରକ୍ଷିତ ମନେ କରୁଛନ୍ତି ଯେ ଯେଉଁମାନଙ୍କୁ ସେ ଦୀର୍ଘ ଦିନ ଧରିକି ଫୋପାଡ଼ି ଦେଇଥିଲେ, କହିଲେ ଅକ୍ଷିତ ହେବ ନାହିଁ, ତାଙ୍କୁ ପୁଣି ସାଉଁଟିବା ପାଇଁ ସେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେ ନିଜେ ଅସୁରକ୍ଷିତ ହେଇଯାଇଛନ୍ତି। ଆଉ ଯେତେ ସାଉଁଟିଲେ ମଧ୍ୟ ଆଉ ସେ କଥା କାର୍ଯ୍ୟକାରୀ ହେଇପାରିବନି। ଏଇଟା ତାଙ୍କ କଥାରୁ ସ୍ପଷ୍ଟ ଭାବରେ ଅସହାୟତା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ନାଇଁ, ସିଏ ଯଦି ଅସୁରକ୍ଷିତ ବୋଲି ସାଉଣ୍ଟୁଛନ୍ତି, ଆପଣ କଣ ବୋଲି, ଆପଣଙ୍କ ଦଳ କଣ ବୋଲି ସାଉଣ୍ଟୁଛି ତାହେଲେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ସାରା ଭାରତ ବର୍ଷରେ ଯେଉଁଭଳି ଭାବରେ ଆଶାତୀତ ସଫଳତା ପାଉଛି, ତା ମୂଳରେ ଗୋଟିଏ ମାତ୍ର କାରଣ ହେଉଛି ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ସହିତ ଲୋକମାନେ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ମିଶୁଛନ୍ତି।
ଓକେ ଓକେ ଠିକ, ଓକେ,
ତାଙ୍କ ଆଡୁ ସେମାନେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି।
ଠିକ,
ଯାହାର ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହେଁ, ଦିଲ୍ଲୀରେ ଯେତେ ଜଣ ପାର୍ଷଦ, ଷ୍ଟାଣ୍ଡିଂ ପାର୍ଷଦ ଥିଲେ, ସମସ୍ତଙ୍କୁ ମନା କରାଗଲା କାହାକୁ ଟିକଟ ଦିଆହେବ ନାହିଁ ଏବଂ ସବୁ ନୂଆ ଲୋକଙ୍କୁ ଟିକଟ ଦିଆହେଲା, ସମସ୍ତେ ଜିତିକି ଆସିଲେ।
ଓକେ ଓକେ, ଠିକ ଠିକ ଅଛି।
ସେଇଟା ହଉଛି ଲିଡରର ନେତୃତ୍ୱ।
ମୁଁ ଗୋଲକ ବାବୁ ଆସିବି ଆପଣଙ୍କ ପାଖକୁ। ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ, ବିଜୁ ଜନତା ଦଳର ପୂର୍ବତନ ଉପସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଯିବା ଶ୍ରୀଯୁକ୍ତ ଘଡ଼େଇଙ୍କ ପାଖକୁ। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ ଘୋଷଣା କଲେ ପୁରୁଣା ନେତାଙ୍କୁ ଫେରାଇ ଆଣିବେ, ପୁରୁଣା ନେତା ହିସାବରେ ଆପଣ ମଧ୍ୟ ପ୍ରତିକ୍ରିୟା ରଖି ସାରିଛନ୍ତି ଯେ ଯଦି ଆମକୁ ଆସେ, ଯଦି ନିମନ୍ତ୍ରଣ ଆସେ, ଆମେ ନିଶ୍ଚିତ ରୂପେ ବିଚାର କରିବୁ ଏବଂ ଫେରିଯିବୁ ଯଦି ଦାୟିତ୍ୱ କିଛି ମିଳେ। କିଭଳି ଦାୟିତ୍ୱ ଆପଣ ଆଶା କରୁଛନ୍ତି? ବଡ଼ ଦାୟିତ୍ୱ ଯୋଉ କଥା ଆପଣ କହିଛନ୍ତି, କିଭଳି ବଡ଼ ଦାୟିତ୍ୱ ଆଶା କରୁଛନ୍ତି ଯାହାକି ଆପଣଙ୍କୁ ଅଫର ମିଳିଲେ ଆପଣ ବିଜୁ ଜନତା ଦଳରେ ପୁଣି ଥରେ ସକ୍ରିୟ ହୋଇଯିବେ?
ଶୁଣନ୍ତୁ, ଯେଉଁ ଆଲୋଚନା ସକାଳେ ମୁଁ କରିସାରିଛି, ମୁଁ ଆପଣଙ୍କୁ ସ୍ପଷ୍ଟ ଆହୁରି କହିଦିଏ, ବିଜୁ ଜନତା ଦଳର ସମର୍ଥନରେ ମୁଁ ଏବେ ବି କାମ କରୁଛି। ସ୍ପଷ୍ଟ ମଧ୍ୟ କରିଛି ମୁଁ, ବିଜୁ ଜନତା ଦଳ ସଂଗଠନରେ ଆମେ ବହୁଦିନ ବହୁତ ଭୂମିକା ନିଭେଇଛୁ, ସେ ସରକାରରେ ପଦପଦବୀରେ ରହିଛୁ, ଦଳରେ ପଦପଦବୀରେ ରହିଛୁ। ଯେଉଁ ଦଳ, ଯେଉଁ ସରକାର ଆମକୁ ବହୁତ ସମ୍ମାନ ଦେଇଛି, ସେ ଦଳର ବିରୁଦ୍ଧରେ ଯିବା ମୋର କର୍ତ୍ତବ୍ୟ ନୁହେଁ।
ଏଇଥିପାଇଁ ତାର ସମର୍ଥନରେ ଆଜି ବି ମୁଁ କାମ କରୁଛି। ଏବଂ ଆପଣଙ୍କୁ କହିଦିଏ, ଯିଏ ଯାହା କୁହନ୍ତୁ, ମୁଁ ଶୁଣୁଥିଲି ଅନ୍ୟ କିଏ କହୁଥିଲେ, ଯେତେ ଯାହା କହିଲେ ବି ମୋ ଜାଣିବାରେ ନିରପେକ୍ଷ ଲୋକ ହିସାବରେ ବର୍ତ୍ତମାନ ବିଜୁ ଜନତା ଦଳ ଏବେ ସର୍ବବୃହତ ଦଳ ଭାବରେ, ଏକ ନମ୍ବର ଦଳ ଭାବରେ ଓଡ଼ିଶା ରାଜ୍ୟରେ ରହିଛି ଏବଂ ଆଞ୍ଚଳିକ ଦଳ ଭାବରେ ସବୁ ଲୋକଙ୍କ ସାଙ୍ଗରେ ଯେତେ ବାନ୍ଧି ରହିବା କଥା ରହିଛି। ପଞ୍ଚାୟତ ନିର୍ବାଚନ ଫଳାଫଳରେ କେହି ଉଲ୍ଲସିତ ହେବା ଉଚିତ ନୁହେଁ, କେହି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ମୋର ଦୀର୍ଘଦିନ ଅଭିଜ୍ଞତା ମୁଁ ଜାଣିଛି, ପଞ୍ଚାୟତ ନିର୍ବାଚନରେ ଯିଏ ହାରି ଯାଇଥାଏ, ବିହାର ଜାଣିଛନ୍ତି, ଗୁଜୁରାଟ ବି ସମୟ ହେଇଛି, ତାପରେ ସାଧାରଣ ନିର୍ବାଚନରେ ବହୁ ସଂଖ୍ୟାରେ ଜିତିକି ଆସନ୍ତି। ତେଣୁ ପଞ୍ଚାୟତ, ଗୋଟେ ପଞ୍ଚାୟତ ଯଦି ଭୋଟ ଆମେ ଅଧିକା ପାଇଥିବୁ ପଞ୍ଚାୟତ ନିର୍ବାଚନରେ, ସାଧାରଣ ନିର୍ବାଚନରେ କମିଯାଏ।
ଯେ ଆପଣ କହୁଛନ୍ତି ଆପଣ ଏବେ ବି ଦଳ ପାଇଁ କାମ କରୁଛନ୍ତି, ଆପଣ ଏବେ ବି ଦଳ ସହିତ ଅଛନ୍ତି ଆପଣ କହୁଛନ୍ତି, କିନ୍ତୁ ଯୋଉ ଦଳ ଆପଣଙ୍କୁ ନିଜର ପକ୍ଷ ରଖିବା ପାଇଁ ସୁଯୋଗ ବି ଦେଲା ନାହିଁ, ସିଧାସଳଖ ନିଲମ୍ବନ ନୁହେଁ ସିଧାସଳଖ ବହିଷ୍କାର କଲା ତୁରନ୍ତ, ଏବଂ ଗୋଟେ ଗଣମାଧ୍ୟମରେ ଖବରକୁ କେବଳ ଆଧାର କରି ଆପଣ ଯେତେବେଳେ ନିଜେ ସଫେଇ ଦଉଛନ୍ତି ଯେ ମୁଁ ଏଭଳି କଥା କହି ନାହିଁ, ଆପଣ ଗଣମାଧ୍ୟମରେ କହୁଛନ୍ତି, ସ୍ପଷ୍ଟୀକରଣ ରଖିବା ପାଇଁ ଆପଣଙ୍କୁ ଯୋଉ ଦଳ ଉତ୍ତର ବି ସୁଯୋଗ ବି ଦେଲାନି, ବହିଷ୍କାର କରିଦେଲା, ଆପଣ ସେ ଦଳରେ ତଥାପି ଏତେ ଭରସା ରଖିଛନ୍ତି ଏବଂ କାମ କରୁଛନ୍ତି, ବହିଷ୍କାର ହେଲା ପରେ ବି କୋଉ ଆଶା ବା କୋଉ ଲୋଭ ଆପଣଙ୍କର ସେ ଦଳ ପ୍ରତି ରହିଛି?
ଏହାର ଫଳାଫଳ ଶୁଣନ୍ତୁ, ଲୋଭ ନୁହେଁ, ଆପଣ ଟିକେ ନୀତି ନୈତିକତା କଥା ବୁଝିବା ଦରକାର। କେହି ଭୁଲ କଲେ କିଛି ମୁଁ ସେ ଭୁଲ କରିବି ନାହିଁ। ଜନତା ଦଳ, ବିଜୁ ଜନତା ଦଳ ଗଠନରେ ଆମେ ସବୁ ଅନେକ ଭୂମିକା ନିଭେଇଛୁ ଏବଂ ସେ ଦଳର ସରକାର, ସେ ଦଳରେ ବହୁ ସମ୍ମାନ ମଧ୍ୟ ଆମେ ପାଇଛୁ। ଆଜି ଆପଣଙ୍କୁ କହିଦିଏ, କେହି କିଛି ଭୁଲ କରିଦେଇଥିଲେ, ବୁଝାମଣା କୋଉଠି ଭୁଲ କରିଥିଲେ, ମୁଁ ଭୁଲ କରିବା ଉଚିତ ନୁହେଁ। ଯୋଉ ଦଳ ମୋତେ ବହୁତ ଯେତେ ସମ୍ମାନ ଦେଇଛି, ସେ ଦଳ ପ୍ରତି ମୋର କିଛି ସମ୍ମାନ ରହିଛି, ସେଇଥିପାଇଁ ତା ସମର୍ଥନରେ ଆଜି ବି ମୁଁ କାମ କରୁଛି। ଏକଥା ଭାରି ସ୍ପଷ୍ଟ ମୋ ଷ୍ଟାଣ୍ଡ କରିସାରିଛି। ମୋତେ ଆପଣ କିଛି କଥା କହି ଉସ୍କେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ସମ୍ମାନ ଦେଇଛି ବୋଲି ଆପଣ କହୁଛନ୍ତି, ସମ୍ମାନ ଦେଇଛି, ଯଦି ସମ୍ମାନ ଦେଇଥାନ୍ତା ଆପଣଙ୍କୁ ସୁଯୋଗ ରଖିବା ନ ଦେଇ, ମତ ରଖିବା ପାଇଁ ସୁଯୋଗ ନ ଦେଇ ଆପଣଙ୍କୁ ବହିଷ୍କାର କରିଦେଇଥାନ୍ତା ରାତାରାତି। ଏ ପ୍ରକାର ସମ୍ମାନ ଆପଣ ସେ ଦଳଠୁ ପାଇଛନ୍ତି, ଯାହା ପ୍ରତିବଦଳରେ ଆପଣ ଏବେ ବି ସମ୍ମାନ ଦଉଛନ୍ତି।
କୋଉ ଦଳ ବିଭିନ୍ନ ମନ୍ତ୍ରୀ ପରିଷଦରେ କୋଉ ଦଳ ସରକାର ଆମେ ରହିଥିଲୁ, ଦଳରେ କର୍ମକର୍ତ୍ତା କୋଉଠି ହେଇଥିଲୁ, ଅନେକ ସମ୍ମାନ ମିଳିଛି। ତା ପରବର୍ତ୍ତୀ ଅବସ୍ଥା ଆପଣ କହିଲି, ଭୁଲ ବୁଝା ଅନେକ କଥା। ରାଜନୀତିରେ ଶତ୍ରୁ ମିତ୍ର କେହି ନୁହନ୍ତି। ପରିସ୍ଥିତିରେ, ଲକ୍ଷ୍ୟରେ, ଉଦ୍ଦେଶ୍ୟରେ ଅନେକ କଥା ସମ୍ଭବ ହେଇପାରେ। ତେଣୁ ମୁଁ ଆପଣ ସ୍ପଷ୍ଟ କରିଛି, ଆଜି ବି କରୁଛି। ଆପଣ ଜାଣିଛନ୍ତି ମୋର କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳର ସମର୍ଥନରେ ଏବେ ବି ମୁଁ କାର୍ଯ୍ୟ କରୁଛି ଏବଂ କରିଚାଲିଛି। ବର୍ତ୍ତମାନ ମୁଁ ଟିକେ ଆଉ ଗୋଟେ ଟିଭିକି ଯିବି, ବିଦାୟ ନେଉଛି ଆପଣଙ୍କୁ।
ଆପଣ ଯଦି ଆପଣଙ୍କର ଏତେ ଉଦାର ମତବାଦ, ଏତେ ଉଦାର ହୃଦୟର ଆପଣ ଯଦି, ଆପଣ ବହୁତ ଭଲ କଥା, କିନ୍ତୁ କଥା ହେଉଛି ତ ଘଡ଼େଇ ଆପଣ ଆଜି କହିଥିଲେ ଯାହା ଆପଣଙ୍କର ପ୍ରତିକ୍ରିୟା ଥିଲା, ମୁଁ ଯଦି ଠିକ କହୁଥାଏ ଯେ ଆପଣ କହିଲେ ଯଦି ମତେ ଅଧିକ ଦାୟିତ୍ୱ ଦିଆଯାଏ ତାହେଲେ ଅଧିକ କାମ କରିବା ପାଇଁ ସୁଯୋଗ ମିଳେ, ତାହେଲେ ମୁଁ ବିଜୁ ଜନତା ଦଳରେ ପୁଣି ଥରେ ସକ୍ରିୟ ହେବି। କି ପ୍ରକାର ଅଧିକ ଦାୟିତ୍ୱ ଆପଣ ଆଶା କରୁଛନ୍ତି ଯୋଉଟା କି ଆପଣଙ୍କୁ ଅଫର ମିଳିଲେ ଆପଣ ପୁଣି ଥରେ ବ୍ୟାକ୍ କରିବେ, ସକ୍ରିୟ ଭାବରେ କାମ କରିବେ? ଓକେ, ସୁଧା ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପରବର୍ତ୍ତୀ ସମୟରେ ପୁଣି ଚେଷ୍ଟା କରିବା ତାଙ୍କ ସହିତ ଯୋଡ଼ି ହେବା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି କି ପ୍ରକାର ବାଧ୍ୟବାଧକତା ପ୍ରଫୁଲ୍ଲ ଘଡ଼େଇଙ୍କ ପାଇଁ, ଏତେ ତିରସ୍କୃତ ହେଲା ପରେ ବି ସେ ତାକୁ ସମ୍ମାନ ବୋଲି ଧରି ନେଉଛନ୍ତି ଏବଂ
ଦେଖନ୍ତୁ, ଗୋଟିଏ କଥା ହେଲା, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ମଧ୍ୟ ବର୍ତ୍ତମାନ ବିଜେଡିରେ ବିଧାୟକ ଅଛନ୍ତି ଏବଂ ଆମେ ଯାହା ଦେଖିଛୁ, ଦଳରୁ ତାଙ୍କୁ ବହିଷ୍କାର କରାଗଲା ପରେ ମଧ୍ୟ ସେ ଶୃଙ୍ଖଳିତ ଭାବରେ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ କୌଣସି ଟୀକା ଟିପ୍ପଣୀ ସେ ଦଳ ବିରୁଦ୍ଧରେ ବା ଦଳ ନେତୃତ୍ୱ ବିରୁଦ୍ଧରେ ଦେଇନାହାନ୍ତି। ଏବଂ ତାଙ୍କ ପାଇଁ ଗୋଟେ ବାଧକତା ହେଉଛି ତାଙ୍କର ପୁଅ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ଦଳ ଯେହେତୁ ଯେଉଁ ଦଳରେ ସେ ଏତେ ଦିନ ଧରି ସମ୍ପୃକ୍ତ ରହିଥିଲେ, ନିଶ୍ଚିତ ଭାବରେ ସେ ଦଳ ପ୍ରତି ତାଙ୍କର ଗୋଟେ ଆକର୍ଷଣ ରହିଛି ଏବଂ ଆସକ୍ତି ମଧ୍ୟ ରହିଛି। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆମେ ଦେଖୁଛେ ନବୀନ ବାବୁଙ୍କଠାରେ ବିଭିନ୍ନ ପରିବର୍ତ୍ତନ ଦେଖାଯାଉଛି, ପୁରୁଣା ଲୋକଙ୍କୁ ମନେ ପକାଇବା, ପୁରୁଣା କଥାକୁ ମନେ ପକାଇବା, ହାବଭାବରେ ପରିବର୍ତ୍ତନ ହେବା, ଏସବୁ କଥାକୁ ନେଇ ଯଦି ଦେଖିବା, ଏଇଟା ଗୋଟେ ଚାପ। ନିଶ୍ଚିତ ଭାବରେ ନବୀନ ବାବୁ ଚାପର ସମ୍ମୁଖୀନ ହୋଇଛନ୍ତି, ଯେଉଁଥିପାଇଁ ଆଜି ପରିବର୍ତ୍ତନ ବିଜେଡିରେ ଘଟିବାକୁ ଯାଉଛି।
କୋଉଥିପାଇଁ ଚାପ?
ଚାପ ତ ଖୋଲା ଗଲା, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାରେ କମ୍ଫର୍ଟେବୁଲ 17 ବର୍ଷ ଧରି ଗୋଟେ କମ୍ଫର୍ଟେବୁଲ ପଲିଟିକ୍ସ ବର୍ତ୍ତମାନ କଲା ବିଜେଡି, ଯେହେତୁ ଏଠି ଗୋଟେ ସଶକ୍ତ ବିରୋଧୀ ଦଳର ଅଭାବ ଥିଲା, ଯେଉଁ ଅଭାବକୁ କଂଗ୍ରେସ ଏଠି ପୂରଣ କରିପାରିଲା ନାହିଁ ଏବଂ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେଇ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାକୁ ଆରମ୍ଭ କଲା ଏବଂ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି।
ଓକେ ଓକେ,
ଏବଂ ସେଇ ଜାଗାକୁ ଯେତେବେଳେ ଆଉ ଗୋଟିଏ ଦଳ ଆଶଙ୍କା କରାଯାଉଥିଲା, କଳ୍ପନା ଜଳ୍ପନା କରାଯାଉଥିଲା ଯେ ଆଉ ଗୋଟିଏ ଦଳ ଏଠି ସେ ଜାଗାଟିକୁ ନେଇପାରିବ କି ନାହିଁ, ଯେହେତୁ ବର୍ତ୍ତମାନ ବିଜେପିର ଯେଉଁ ଗ୍ରୋଥଟି ହେଇଛି, ମୁଁ କହୁନି ଏଇଟା ଗୋଟେ ବିରାଟ ଗ୍ରୋଥ ହେଇଯାଇଛି ବିଜେପିର। ପଞ୍ଚାୟତ ନିର୍ବାଚନରେ ଯେଉଁ ସାମାନ୍ୟ ସଫଳତା ମିଳିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ସେହି ସାମାନ୍ୟ ସଫଳତା ମଧ୍ୟ ବିଜେଡିକୁ ବିବ୍ରତ କରିଛି ଏବଂ ଚିନ୍ତିତ କରିଛି।
ଓକେ ଓକେ ଆଜ୍ଞା,
ଏବଂ ଖାଲି ପଞ୍ଚାୟତ ନିର୍ବାଚନ ନୁହେଁ, ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ସାରା ଦେଶରେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ହେଇଛି ଏବଂ ଉତ୍ତରପ୍ରଦେଶ ନିର୍ବାଚନ ଯାହା ହେଲା, 5ଟି ରାଜ୍ୟର ନିର୍ବାଚନ ପରିଣତି ଯାହା ହେଲା ଏବଂ ବିଜେପି ଯେଭଳି ଭାବରେ ସୁଚିନ୍ତିତ ରଣନୀତି କରିକି ଆଗେଇବାରେ ଆରମ୍ଭ କରିଛି ଏବଂ ଟାର୍ଗେଟରେ ଓଡ଼ିଶାକୁ ରଖିଛି, ସେ ସବୁ କଥା ନିଶ୍ଚିତ ଭାବରେ ବିଜେଡି ଉପରେ ଚାପ ସୃଷ୍ଟି କରିଛି, ଯେଉଁଥିପାଇଁ ଏଇସବୁ ଘନ ଘନ ପରିବର୍ତ୍ତନ ଏବଂ ମନ ପରିବର୍ତ୍ତନ, ବର୍ତ୍ତମାନ ଯେଉଁ ପ୍ରକାର ନବୀନ ବାବୁ ମନ କରିଛନ୍ତି ପୁରୁଣା ଲୋକଙ୍କୁ ଆଣିବା ପାଇଁ, ଏସବୁ ଗୋଟେ ଚାପର ଫଳ ବୋଲି କୁହାଯିବ ନିଶ୍ଚିତ ଭାବରେ।
ଚାପର ଫଳ। ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସସ୍ମିତ ବାବୁ, ଯାହା କହିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ଗୋଟେ ଚାପ ବର୍ତ୍ତମାନ ସୃଷ୍ଟି ହୋଇଛି, ଗୋଟେ ପରିସ୍ଥିତି ଏଭଳି ସୃଷ୍ଟି ହୋଇଛି ଯାହାକି ଗତ 17 ବର୍ଷ ଭିତରେ ନଥିଲା। ଯେଉଁମାନଙ୍କୁ ଥରେ କାଢ଼ି ଦେଇଥିଲେ ତାଙ୍କ ମୁହଁ କେବେ ଚାହିଁ ନଥିଲେ, ଏବେ ସେଥିପାଇଁ ବାଧ୍ୟ ହେଉଛନ୍ତି ଆପଣଙ୍କ ଦଳର ମୁଖିଆ ସେ ପୁରୁଣା ନେତାମାନଙ୍କୁ ଫେରାଇ ଅଣାଯାଇପାରିବ ସେ ଉପରେ ଚିନ୍ତା କରାଯାଉଛି। ବର୍ତ୍ତମାନ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି, ରାଜନୀତି ପରିବର୍ତ୍ତନ ହୋଇଛି ଓଡ଼ିଶା ରାଜନୀତିରେ
ନା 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 ନା, କଥା ହଉଛି ଆପଣ ତାକୁ କୋଉ ଭାବରେ ଦେଖୁଛନ୍ତି ସେଇଟା ତ ମୁଁ ଆଜ୍ଞା ଆପଣଙ୍କୁ କହିପାରିବି ନାହିଁ। ଯେକୌଣସି ବ୍ୟକ୍ତି ନିଜ ନିଜ ଭାବନାରେ, ନିଜ ନିଜ ଚିନ୍ତନରେ ସେମାନେ ଦେଖିପାରିବେ, ଠିକ ଅଛି। କିନ୍ତୁ ବିଜୁ ଜନତା ଦଳ ପାଇଁ ଆମେ ଗୋଟିଏ ମଜବୁତ ଦଳ ଅଛୁ, ମଜବୁତ ଦଳ ଆଗକୁ ମଧ୍ୟ ରହିବୁ। ଏବଂ ଆଜିର ଯୋଉ ମତ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଖୁବ ସୁନ୍ଦର ମତ ଯେ ସେ କେସ୍ ଟୁ କେସ୍ ବେସିସରେ ସେ ତା ଉପରେ ନିର୍ଯାସ କରିବେ, ଖୁବ ସୁନ୍ଦର କଥା। ତାକୁ ନେଇକିରି ଏତେ ଆମେ ଇନଫରେନ୍ସ ଡ୍ର କରିବାଟା ମତେ ଲାଗୁଛି ଟିକେ ପ୍ରିମେଚ୍ୟୁର ହେଇଯାଉଛି।
କିଭଳି ଭାବରେ? କାରଣ ଏଭଳି ମତାମତ ଆମେ ଦେଖିବୁ ବିଜୁ ଜନତା ଦଳ ଗଠନ ଦିନରୁ ଥରେ ହେଲେ ବି ଏଭଳି ମତାମତ କେବେ ଆସିନି ବା ଏଭଳି ବିଚାର କରାଯାଉଥିବା କଥା କେବେ ବି ଶୁଣିବାକୁ ମିଳିନି, ଦେଖିବାକୁ ମିଳିନି ଯେ ଦଳ କେବେ ପୁରୁଣା ନେତାଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛି।
ନାଇଁ, କଥା ହଉଛି ରାଜନୀତିରେ ଅନେକ ଗୁଡାକ ଇଭଲ୍ୟୁସନ କରାଯାଏ। ତ କଥା ହଉଛି ଏଇଟା ଏଭଲ୍ୟୁସନର ପ୍ରୋସେସ। ଆପଣ କଣ ଶିଖିନାହାନ୍ତି ବୋଲି ଆଗକୁ ହବ ନାହିଁ, ଏଇଟା ହେଇପାରିବ ନାହିଁ, ତାର କୌଣସି ମୂଳ ରହିଛି କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟିଏ ମତ ଦେଇଛନ୍ତି, ଖୁବ ସୁନ୍ଦର ମତ ଦେଇଛନ୍ତି, କେସ୍ ଟୁ କେସ୍ ବେସିସରେ ସେ ଉପରେ ସେ ଚିନ୍ତା କରିବେ, କେସ୍ ଟୁ କେସ୍ ବେସିସ୍ ଉପରେ ସେ ନିର୍ଣ୍ଣୟ ନେବେ, ଏଥିରେ ଅସୁବିଧା କୋଉଠି ରହିଲା?
ଗୋଲକ ବାବୁ ମତ ଦଉଥିଲେ କିଛି ସମୟ ତଳେ, ଆମ ସହିତ ଅଛନ୍ତି ଗୋଲକ ମହାପାତ୍ର, ଯେ ବିଜୁ ଜନତା ଦଳ ଏଇଟା ଗୋଟେ ଭୟର ଲକ୍ଷଣ ଏବଂ ଯେତେବେଳେ ବହୁ କର୍ମୀ ବିଭିନ୍ନ ସ୍ଥାନରୁ ବିଜୁ ଜନତା ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି, କାଳେ ଆଉ ନେତା ଚାଲିଯିବେ ଏବଂ ତା ପୂର୍ବରୁ ଯୋଜନା ଚାଲୁଛି କିଛି ନେତାଙ୍କୁ ଆଣି ଦଳରେ ମିଶାଇ ଦେବା।
ମତେ ଲାଗୁଛି ଗୋଲକ ବାବୁ ଏବଂ ଭାରତୀୟ ଜନତା ପାର୍ଟିକୁ ସନ୍ନିପାତ ହେଲାଣି। କଣ ହେଲାଣି? ସନ୍ନିପାତ। ଗୋଟିଏ ରେ ଯଦି ବିରୋଧୀ ଦଳ ଏତେ ଭୟଭୀତ ହେଇଗଲେଣି, ଯେତେବେଳେ ଭୟଭୀତ ନ ହୁଅନ୍ତୁ। ବିଜୁ ଜନତା ଦଳ ତାର କରୁଛି, ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ କରୁ। ଯେତେବେଳେ ସେଇଥିରେ ସେମାନେ କହିଥିଲେ ଆମ ଦ୍ୱାର ମେଲା, ଆମେ ଦ୍ୱାର ମେଲା କରିକି ବସିଛୁ, ବିଜୁ ଜନତା ଦଳ କିଛି ମତ ଦେଇଥିଲା କି ନାଇଁ ତ? ତାହେଲେ ଆଜି ସେମାନେ ଏତେ ଭୟଭୀତ ସନ୍ନିପାତ ଅବସ୍ଥାରେ କାହିଁକି ଅଛନ୍ତି? ଦୟାକରି ଡରନ୍ତୁ ନାହିଁ, କିଛି ଅସୁବିଧା ନାହିଁ।
ଗୋଲକ ବାବୁ, ଯେତେବେଳେ ନବୀନ ବାବୁ ଇସାରା ଦେଇଦେଲେ ପୁରୁଣା ନେତାମାନଙ୍କୁ ଫେରାଇବା ପାଇଁ କେସ୍ ଟୁ କେସ୍ ବିଚାର କରାଯାଉଛି, ଆପଣଙ୍କ ଦଳରେ ମଧ୍ୟ ଭୟଭୀତ ସନ୍ନିପାତ ଯାହା କହିଲେ ସସ୍ମିତ ବାବୁ ହେଇଛି କି?
ସନ୍ନିପାତ
କାରଣ ଏକଥା ଚର୍ଚ୍ଚା ହେଉଛି ଯେ ଆପଣଙ୍କ ଦଳର କିଛି ସିନିୟର ଲିଡର ମଧ୍ୟ ସେ ପୁରୁଣା ନେତାଙ୍କ ତାଲିକା ଭିତରେ ଥାଇପାରନ୍ତି।
ଦେଖନ୍ତୁ, ଭୟଭୀତ ଆଉ ସନ୍ନିପାତ କାହାକୁ ହେଇଛି ଲୋକ ଦେଖିପାରୁଛନ୍ତି। ଯୋଉ ନବୀନ ପଟ୍ଟନାୟକ ଦିନେ ମିଡିଆ ମୁହଁକୁ ଚାହିଁକିରି କଥା ହଉନଥିଲେ, ଯାହା ଲେଖା ସିଆଡୁ ଆସୁଥିବ ପଢି ଦେଇକି ପଳଉଥିଲେ, ଏବେ ମିଡିଆ ବାଲା ପଚାରିଲେ ପାଞ୍ଚ ପାଞ୍ଚ ଥର ବୁଲିକିରି ତାର ଉତ୍ତର ଦଉଛନ୍ତି। ତେଣୁ ସନ୍ନିପାତଟା କୋଉଠି ହେଲା ସସ୍ମିତ ବାବୁ ଟିକେ ଚିନ୍ତା କରନ୍ତୁ। ଇଏ ହଉଛନ୍ତି ପରା ସେଇ ନବୀନ ପଟ୍ଟନାୟକ, ଯୋଉଠି ଯାହା ହେଲେ ବି କୋଉ ଏରିଆ ଯାଉନଥିଲେ, ଭଦ୍ରକ ଦୌଡ଼ିକି ଗଲେ। ସନ୍ନିପାତଟା କୋଉଠି ହେଲା ଟିକେ ଚିନ୍ତା କରନ୍ତୁ। ଇଏ ପୁରା ସେଇ ନବୀନ ବାବୁ 17 ବର୍ଷ କାଳ ଭୁବନେଶ୍ୱର ଥିଲେ, ଦିନେ କାହା ସାଙ୍ଗରେ ଫଟୋଟେ ଉଠେଇ ନଥିଲେ, ସେଲଫି ଉଠେଇବାକୁ ଚେଷ୍ଟା କଲେ। ସନ୍ନିପାତ କୋଉଠି ହେଲା ଚିନ୍ତା କରନ୍ତୁ। ଇଏ ପୁରା ସେଇ ନବୀନ ବାବୁ ଲୋକମାନଙ୍କୁ ଗୋଟିଏ ପରେ ଗୋଟିଏ ଦଳରୁ ମାରି ମାରି ଚାଲିଥିଲେ। ସନ୍ନିପାତ କୋଉଠି ହେଲା ଚିନ୍ତା କରନ୍ତୁ। ବର୍ତ୍ତମାନ ପୁରୁଣାକୁ ନେବା ପାଇଁ କେସ୍ ଟୁ କେସ୍ ଚିନ୍ତା କରିବି। ତେଣୁ ସନ୍ନିପାତ କୋଉଠି ଅଛି ଆପଣ ଚିନ୍ତା କରନ୍ତୁ।
ଓକେ,
ଆମେ ଜମା ସନ୍ନିପାତ ଭୟଭୀତ ନୁହେଁ। ଆପଣଙ୍କର ଦଳ, ଆପଣଙ୍କର ମୁଖିଆ, ଆପଣମାନେ ସବୁବେଳେ କହନ୍ତି ଆମର ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି। ଯଦି ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି ତାହେଲେ କାହିଁକି ମିଶେଇବେ ଏମାନଙ୍କୁ?
ଠିକ,
କଣ ଆବଶ୍ୟକତା ଅଛି? ତାଙ୍କ ନାଁରେ ତ ଭୋଟ ଅଛି, ଆପଣ ଭୋଟ ନେଇକି ଯିବେ।
ଓକେ
ଆମେ ଯେମିତି କହୁଛୁ ନରେନ୍ଦ୍ର ମୋଦୀଙ୍କ ନାଁରେ ଭୋଟ ଅଛି, ବଦଳେଇ ଦିଆଗଲା ଦିଲ୍ଲୀରେ ସବୁ ଯାକ ଟିକଟ, ସବୁ ଲୋକ ଜିତିକିରି ଆସିଲେ। ସେ ସତ୍ସାହସ ଅଛି? ଯଦି ସେ ସତ୍ସାହସ ଥାନ୍ତା ଏ ଅବସ୍ଥା ଆପଣ ଆଜି କରୁନଥାନ୍ତେ। ତେଣୁ ଇଏ ଯୋଉ ନାଟକବାଜି ଆପଣ ବର୍ତ୍ତମାନ କରୁଛନ୍ତି, ଏଥିରୁ ସ୍ପଷ୍ଟ ଜଣା ପଡୁଛି ସନ୍ନିପାତ ଆପଣ, ଭୟଭୀତ ଆପଣ, ଏସବୁ ଆପଣ, ଆମେ କିଛି ନୁହଁ।
ଓକେ ଓକେ, ଠିକ ଅଛି, ଠିକ ଅଛି। ଓକେ, ସସ୍ମିତ ବାବୁ ତାର ଜବାବ ରଖିବେ ନିଶ୍ଚିତ ରୂପେ। କିଏ ସନ୍ନିପାତ?
ଗୋଟେ ମତ ରଖିପାରିବି ଗୋଟେ ମିନିଟ ପାଇଁ?
ଆଜ୍ଞା, ନିଶ୍ଚିତ ରୂପେ।
ତ କଥା ହଉଛି ଗୋଲକ ଭାଇ ଯୋଉ ବିଷୟ କହିଲେ କି ଭାରତୀୟ ଜନତା ପାର୍ଟିର ନେତା ହଉଛନ୍ତି ଶ୍ରୀ ନରେନ୍ଦ୍ର ମୋଦି, ଭୋଟ ଅଛି ନରେନ୍ଦ୍ର ମୋଦିଙ୍କର। ତାହେଲେ ଆଜ୍ଞା କବାଟ ମେଲେଇକି କାହିଁକି ଅପେକ୍ଷା କରୁଛନ୍ତି ଅନ୍ୟ ଦଳ ମାନଙ୍କର ନେତାମାନେ ଆସିବେ ବୋଲି? କହୁନାହାନ୍ତି ଆଜ୍ଞା, ଆମର ନେତା ହଉଛନ୍ତି ମୋଦି, ଆମର ମୋଦିଜୀଙ୍କର ଭୋଟ ଅଛି, ସେଇ ହଉଛନ୍ତି ବଳଶାଳୀ, ବାକି ଆଉ କାହାର ଦରକାର ନାହିଁ।
ହଁ, କହିଦଉ
ତାଙ୍କର ବଡ ବଡ ନେତାମାନେ ସବୁବେଳେ କହୁଛନ୍ତି ଆମେ ଦ୍ୱାର ମେଲେଇକିରି ବସିଛୁ, କବାଟ ଖୋଲିକିରି ବସିଛୁ।
ଓକେ ଓକେ ଓକେ, ଠିକ ଅଛି ସସ୍ମିତ ବାବୁ।
ନା, ଆମେ
ନାଇଁ, ଗୋଲକ ବାବୁ ଆସିବେ। ଗୋଲକ ବାବୁ, ନାଇଁ, ଗୋଲକ ବାବୁ, ଓକେ ଓକେ ଓକେ, ସସ୍ମିତ ବାବୁ, ଗୋଲକ ବାବୁ ଆସିବେ, ଆପଣ ଜବାବ ରଖିବେ ନିଶ୍ଚିତ ରୂପେ ସସ୍ମିତ ବାବୁଙ୍କର।
ଏଇଥିରୁ ତାଙ୍କର ନିଜର ସନ୍ନିପାତର ଅବସ୍ଥାଟା ଜଣା ପଡିଯାଉଛି ଆଜ୍ଞା।
କିନ୍ତୁ ଫୋନ ଲାଇନ ଆମ ସହିତ ଯୋଡ଼ି ହୋଇଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ବିଜୁ ଜନତା ଦଳର ପୂର୍ବତନ ନେତା। ସିଧା କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛୁ। ପୁରୁଣା ନେତାମାନଙ୍କ ସ୍କ୍ରୁଟିନି ଚାଲିଛି, କୋଉମାନଙ୍କୁ ଦଳକୁ ଆଣିବେ ନବୀନ ବାବୁ ଚିନ୍ତା କରୁଛନ୍ତି, ଆଜି କହିଦେଲେ।
ଧନ୍ୟବାଦ।
ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲା, ନିମନ୍ତ୍ରଣ ଯଦି ଆସିଲା ଠିକ ଢଙ୍ଗରେ ତାହେଲେ ଆପଣ ବିଚାର କରିବେ, ନିଶ୍ଚିତ ରୂପେ ଦଳକୁ ଫେରିବେ। କି ଯୋଉ ଠିକ ଢଙ୍ଗରେ ନିମନ୍ତ୍ରଣଟା କି ପ୍ରକାର ନିମନ୍ତ୍ରଣ ଆପଣ ଆଶା କରୁଛନ୍ତି, ଆସିଲେ ଆପଣ ପୁଣି ଥରେ ପୁନର୍ବିଚାର କରିବେ?
ନାଇଁ, ମୁଁ ସେଇଟା ଗୋଟେ ପ୍ରଥମ କଥା ହେଲା, ସେ କହିଛନ୍ତି ଯେ ଇଏ କରାଯିବ, କେସ୍ ଟୁ କେସ୍ ଷ୍ଟଡି କରାଯିବ। ଏଣୁ ଦଳର ସ୍ୱାର୍ଥ ଦୃଷ୍ଟିରୁ ବା କୋଉ ଯୋଉ ବ୍ୟକ୍ତିଙ୍କୁ ସେ ଆଣିବାକୁ ଚାହିଁବେ, ତାଙ୍କର ଆବଶ୍ୟକତା ବା ତାଙ୍କୁ କିପରି ଭାବରେ ତାଙ୍କର ରହିଛି, ତାଙ୍କ ଉପରେ ତାଙ୍କ ନଜର ରହିଛି, ଏଗୁଡ଼ିକ ସେ ଦେଖି ସାରିକି ସେ କହିଲା ପରେ ମୁଁ କହିଲି କଣ କି, ମୁଁ ଏବେ ବି ସେଟା କହୁଛି, ଆଉଥରେ ଦୋହରଉଛି ଏ କଥା। ପ୍ରଥମ କଥା, ପ୍ରାଥମିକତା ରହିଯାଇଛି ତାଙ୍କ ପାଖରେ, ଦଳର ସଭାପତିଙ୍କ ପାଖରେ। ସେ ଡାକିଲା ପରେ ଯାଇକିରି ମିଶିବାର କଥା, ମୋର ମିଶିବାର କଥା ପ୍ରଶ୍ନ ଉଠୁଛି, ବା ଅନ୍ୟ ଯୋଉମାନେ ଅଛନ୍ତି ସେ ତାଙ୍କର କଣ ମତ ଥିବ, ମୋର ମିଶିବାର କଥା ପ୍ରଶ୍ନ ଉଠୁଛି। ଏକଥା ମୁଁ ସ୍ପଷ୍ଟ କରିଦିଏ ଯେ ମୋ ପାଖରେ ବର୍ତ୍ତମାନ ଦେଶର ବିପଦ, ଗଣତନ୍ତ୍ର ପ୍ରତି ଯୋଉ ବିପଦ ଦେଖାଦେଇଛି ଏବଂ ମୁଁ ଯୋଉ ସ୍ୱପ୍ନ ନେଇକରି ରାଜନୀତିରେ ଆରମ୍ଭ କରିଥିଲି ଯେ ସଂଘୀୟ ବ୍ୟବସ୍ଥା ଭାରତ ବର୍ଷରେ ରିଜନାଲ ଆଞ୍ଚଳିକ ଦଳମାନଙ୍କର ମିଶ୍ରଣରେ ସରକାର ଗଠିତ ହବ, ସେ ସ୍ୱପ୍ନକୁ ନଷ୍ଟ କରିଦେବା ପାଇଁ ଭାରତ ବର୍ଷର ବିଜେପି ଦଳ ଏବଂ ସରକାର ଆସିଛନ୍ତି, ସେ ଗୋଟିକ ପରେ ଗୋଟେ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ କହିଛନ୍ତି କଂଗ୍ରେସ ମୁକ୍ତ, କିନ୍ତୁ ଆରମ୍ଭ କଲେଣି ସବୁ ଆଞ୍ଚଳିକ ଦଳ ମୁକ୍ତ ଭାରତ ବର୍ଷ ଗଢିବେ। ଗୋଟିଏ ଏକ ଭାରତ, ଏକ ଜାତି, ଏକ ଦେଶ, ଏକ ଧର୍ମ, ଏକ ସରକାର, ଏ କଥା କହିବା ଆରମ୍ଭ କଲେଣି। ଯୋଉଠିକି ମୋ ପାଇଁକି ମୁଁ ଜଣେ ରାଜନୈତିକ ବ୍ୟକ୍ତି ଏବଂ ମୋର ରାଜନୈତିକ ଚିନ୍ତାଟା ହଉଛି ସବୁଠାରୁ ବଡ କଥା, ମୋର ନିଜର ସ୍ୱାର୍ଥ ବା ପଦପଦବୀ କଥା ନୁହେଁ, ତାହେଲେ ତ ମୁଁ ଆଗରୁ ଯାଇଥାନ୍ତି। ସେଇ ଦୃଷ୍ଟିରୁ ବିଚାର କରିବା କଥା ହଉଛି, ଯଦି ଯେତେବେଳେ ବିଜୁ ଜନତା ଦଳର ସଭାପତି କୌଣସି ନିଷ୍ପତ୍ତି ନେବେ ବା ଡାକିବେ, ତାହେଲେ ଯାଇକରି ମୋ କଥା ମୁଁ ବିଚାର କରିବି ବା କହିବି। ନିଶ୍ଚିତ ଭାବରେ ତାଙ୍କ କଥାଟାକୁ ସହିତ ୟାକୁ ମୁଁ ସ୍ୱାଗତ କରିଦେଇଛି, କହିଦେଇଛି ଯେ ଏ କିଛି ଖରାପ କଥା ନୁହେଁ।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ନାଇଁ
ଦଳରୁ ଯାଇଥିବା ଅନ୍ୟମାନଙ୍କୁ ଡାକିବାରେ ତାଙ୍କର ଯଦି ଉଦାରତା ଥାଏ ତାହେଲେ ଖୁବ ଭଲ କଥା ବୋଲି ଏ କଥା ବି କହିଦେଇଛି।
ନା, ଖରାପ କଥା କିଏ କହୁନାହାନ୍ତି। ନାଇଁ, ଖରାପ କଥା କେହି କହୁନାହାନ୍ତି, କିନ୍ତୁ ଶ୍ରୀଯୁକ୍ତ କାନୁନଗୋ କଥା ହଉଛି ଆପଣଙ୍କୁ ଦଳରୁ ବାହାର କରାଯାଇନଥିଲା ବା ବହିଷ୍କାର କରାଯାଇନଥିଲା କି ନିଲମ୍ବନ କରାଯାଇନଥିଲା, ତା ସତ୍ତ୍ୱେ ଆପଣ ଦଳ ଛାଡ଼ିଥିଲେ।
ନା, କରାଯାଏ ନାହିଁ, କରାଯାଏ ନା। ହଁ,
କଣ ପରିସ୍ଥିତି ଥିଲା ଯୋଉଥିପାଇଁ କି ଦଳ ଛାଡ଼ିଥିଲେ ଏବଂ ବର୍ତ୍ତମାନ ସେ ପରିସ୍ଥିତି ଦୂର ହେଇଛି କି ବିଜୁ ଜନତା ଦଳରେ, ଯୋଉଥିପାଇଁ କି ଆପଣ ଫେରିଲେ କିଛି ଅସୁବିଧା ହବନି?
ଶୁଣନ୍ତୁ, ଆଗ ସେ ଡାକରା ଆସିଲେ ମୁଁ କହିବି କୋଉ ପରିସ୍ଥିତି କଣ କଣ ଥିଲା ଏବଂ କଣ କୋଉ ପରିସ୍ଥିତିରେ ମୁଁ ଦୂରେଇକି ଯାଇଥିଲି ବା ମୁଁ ରାଜନୀତିର ପଦପଦବୀ ଠାରୁ ଅଲଗା ହେଇକି ଯାଇଥିଲି, ସେ କଥା ମୁଁ କହିବି। କାରଣ ସେତେବେଳେ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ବଡ କଥା ଗୋଟେ ଶବ୍ଦ କହିଦେଇଥିଲି ପ୍ୟାରି କିଏ ବୋଲିକିରି, ଯୋଉଥିରେ ଉତ୍ପତ୍ତି ହେଇଥିଲା। ଏକଥା କଣ କି ସମସ୍ତେ ଅନେକ କଥା ଅଛି, ମୁଁ ସେ କଥା ବର୍ତ୍ତମାନ କହିବାକୁ ଚାହେଁ ନାହିଁ, କାରଣ ମୋର ନିଜ ତରଫରୁ ମୁଁ କିଛି କଥା କହିବାକୁ ଏବେ ଚାହେଁ ନାହିଁ। ସେ ପରିସ୍ଥିତି ଉପୁଜୁ, ମୁଁ ନିଶ୍ଚିତ ଭାବରେ ସେ କଥା ସବୁ କହିବି।
ଅର୍ଥାତ୍ ପ୍ୟାରୀ ଯେହେତୁ ଆଉ ନାହାନ୍ତି, ଦଳରେ ନାହାନ୍ତି କି ଦୁନିଆରେ ନାହାନ୍ତି, ତେଣୁ ଆପଣଙ୍କ ପାଇଁ ଆଉ କିଛି ସମସ୍ୟା ନାହିଁ ବିଜୁ ଜନତା ଦଳକୁ ଫେରିବାରେ।
କହିବି ମୁଁ ସେ କଥା ସେତେବେଳେ ସବୁ ସେ କଥା କୁହାଯାଇ ପାରିବ। ମୁଁ ଆଜି ଦିନରେ ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହେଁ।
ଓକେ, ନିଶ୍ଚିତ କାନୁନଗୋ, ଆପଣ ଭାବୁଛନ୍ତି ଆପଣ ଦଳକୁ ଯଦି ଫେରୁଛନ୍ତି, ବୋଧହୁଏ ଶ୍ରୀଯୁକ୍ତ କାନୁନଗୋ ଆପଣ ଅଛନ୍ତି ଆମ ସହିତ ଲାଇନରେ?
ହଁ, ହଁ, ଅଛି ଅଛି।
ଓକେ, ଆପଣ ଯୋଉ ଉଦ୍ଦେଶ୍ୟ ନେଇ କଥା କହୁଛନ୍ତି ଯେ ଆପଣ ଫେରିଲେ ଯୋଉ ଗଣତନ୍ତ୍ରକୁ ବିପଦ ଆସିଛି, ବିଜୁ ସଂଘୀୟ ବ୍ୟବସ୍ଥା ଉପରେ ବିପଦ ଆସିଛି, ବିଜୁ ଜନତା ଦଳରେ ଆପଣ ସେ ଭରପୁର ସୁଯୋଗ ପାଇବେ ସେ ଆପଣଙ୍କର ଉଦ୍ଦେଶ୍ୟକୁ ସାର୍ଥକ କରିବା ପାଇଁ?
ହଁ, ଶୁଣନ୍ତୁ, ଆଗ ଡାକରା ଆସିଲା ପରେ କଥାବାର୍ତ୍ତା କଲା ପରେ ସେ ସିଚୁଏସନ ମୋର ନିଶ୍ଚିତ ଭାବରେ ହବ। ଶୁଣନ୍ତୁ, ମୁଁ ଗୋଟେ ସ୍ପଷ୍ଟ କଥା କହିଦିଏ ଆଜି, ଯଦି ପଚାରିଦେଲେ କହିଦଉଛି।
ହୁଁ ହୁଁ ଆଜ୍ଞା,
ମୋର ତିନୋଟି ଚିଠି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ଅଛି, ଯଦିଓ ମୁଁ ସେଇଟା କରିଥିଲି, କିନ୍ତୁ ଚିଠି କରିଥିଲି ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଛିନ୍ନ କରିବା ପାଇଁକି ମୁଁ ତାଙ୍କୁ ନିବେଦନ କରିଥିଲି। ଯେତେବେଳେ ରଥ ଆସିଥିଲା, ଆଡଭାନୀଙ୍କ ରଥ ଆସିଥିଲା, ସେଇ ସମୟରେ କହିଥିଲି। ଏଣୁ ମୋର ସେ କଥା ସବୁ ଅଛି। ସେ ପଛରେ ତାଙ୍କ ସହିତ ଆଲୋଚନା ଯଦି ସେ ଡାକନ୍ତି ମୋର ଡାକିଲେ ମୁଁ ସେ କଥା ଆଲୋଚନା ନିଶ୍ଚୟ କରିବି ତାଙ୍କ ସାଙ୍ଗରେ, ଏଥିରେ କିଛି।
ଓକେ, ସହିତ କାନୁନଗୋ ଆଗକୁ ମଧ୍ୟ ଆପଣ ଯୋଡ଼ି ହୋଇ ରହିବେ ଆମ ସହିତ ଫୋନ୍ ଲାଇନରେ। ଇତିମଧ୍ୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଷ୍ଟୁଡିଓରେ ପହଞ୍ଚନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର। ତ ଓଲ୍ଡ is gold ଏବଂ ସେ କଥା ବର୍ତ୍ତମାନ ପ୍ରମାଣିତ ହେଉଛି। ବିଜୁ ଜନତା ଦଳ କ୍ଷେତ୍ରରେ ପୁରୁଣାମାନଙ୍କୁ ପୁଣି ଲୋଡ଼ା ଯାଉଛି, ସେମାନଙ୍କ ଉପରେ ବିଚାର ଚାଲିଛି। ଏ କଥା ଆଜି ବିଜେଡି ସୁପ୍ରିମୋ କହିଲା ପରେ ରାଜନୀତିରେ ତାକୁ ନେଇକି ଚର୍ଚ୍ଚା ମୁଣ୍ଡ ଟେକିଛି। କୋଉମାନେ ଏ ସମ୍ଭାବ୍ୟ ତାଲିକାରେ ଥାଇପାରନ୍ତି, କୋଉମାନଙ୍କ କଥା ବିଚାର କରାଯାଉଛି, ତାଙ୍କର ଯୋଉ ସ୍କ୍ରୁଟିନରେ କୋଉମାନେ ଉତ୍ତୀର୍ଣ୍ଣ ହେବେ, ଯୋଉମାନଙ୍କୁ ଡାକରାଯିବ? ଏବଂ ପଞ୍ଚାନନ କାନୁନଗୋ ଆମ ସହିତ ଥିଲେ, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଥିଲେ ଏବଂ ସେମାନେ ତ ଇସାରା ଦେଇସାରିଛନ୍ତି, ଯଦି ନିମନ୍ତ୍ରଣ ଆସେ ନିଶ୍ଚିତ ରୂପେ ଆମେ ଦଳକୁ ଫେରିବୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର। ସସ୍ମିତ ବାବୁ, କଥା ହେଉଛି ଯେ ପର୍ଯ୍ୟାୟକ୍ରମରେ ପୁରୁଣା ନେତାମାନଙ୍କୁ ଦଳରୁ ବିଭିନ୍ନ ସମୟରେ ବାହାର କରିଦିଆଗଲା ବା ସେମାନେ ଛାଡ଼ିକି ଚାଲିଗଲେ ଏବଂ କୁହାଗଲା ନୂଆ ପିଢ଼ିର ନେତାମାନଙ୍କ ଉପରେ ଭରସା କରାଯାଉଛି ଏବଂ ସେମାନଙ୍କ ଉପରେ ଭରସା ଯୋଗୁଁ ସେମାନେ ଦଳକୁ ଆଗକୁ ନେଉଛନ୍ତି। କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ଦଳ ଝଟକା ଖାଇଲା, ପ୍ରଥମ କୌଣସି ନିର୍ବାଚନ, ଏବଂ ତାପରେ ଏ କଥା ଯେତେବେଳେ ବିଚାର କରାଯାଉଛି ଯେ ପୁରୁଣା ନେତାମାନଙ୍କୁ ଫେରାଇ ଅଣାଯିବ, ତ ଏ କଥା କଢ଼ାଯାଉଛି ଯେ ଯେଉଁମାନଙ୍କ ଉପରେ ଭରସା କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ଚାଲିଥିଲା, ବୋଧହୁଏ କୋଉଠି ନା କୋଉଠି ଅଭାବ ରହିଲା, ଷ୍ଟ୍ରାଟେଜି ମେକରଙ୍କର ଯେଉଁମାନେ ଥିଲେ ଅତୀତରେ ଦଳରେ ସେମାନଙ୍କର ଅଭାବ ରହିଲା ବା ନୂଆ ପିଢ଼ିର ନେତାମାନେ ଦଳକୁ ଆଗକୁ ନେବାରେ ସକ୍ଷମ ହୋଇପାରିଲେ ନାହିଁ, ସେଇଥିପାଇଁ ପୁରୁଣାମାନଙ୍କର ଲୋଡ଼ା ପଡ଼ିଲା।
ନାଇଁ, ବିଜୁ ଜନତା ଦଳରେ ଯୁବ ନେତା ଏବଂ ବରିଷ୍ଠ ନେତା ଦୁହିଁଙ୍କର ସବୁବେଳେ ବିଜୁ ଜନତା ଦଳ ମଧ୍ୟରେ ଯୋଉ କାର୍ଯ୍ୟକୁ ନେଇକିରି ଥାଏ, ସମ୍ମିଶ୍ରଣକୁ ନେଇକି ଥାଏ, ସେ ସମ୍ମିଶ୍ରଣ ନେଇକିରି ବିଜୁ ଜନତା ଦଳ 17 ବର୍ଷ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ। ସୋ ଏଇଟାକୁ ଗୋଟିଏ ସଂକୀର୍ଣ୍ଣତାର ଭିତରେ ଯଦି ଆମେ ଦେଖିବା କି ନାଇଁ ଏଇଟା କୌଣସି ଗୋଟିଏ ବିଷୟ ବସ୍ତୁକୁ ନେଇକି ଅଛି, ସେଇଟା ନୁହଁ। ମତେ ଲାଗୁଛି ଆଜିର ଯୋଉ ଷ୍ଟେଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, it's a very very positive statement କି କେସ୍ ଟୁ କେସ୍ ବେସିସ୍ରେ ସିଏ ଦଳର ମୁଖିଆ ଭାବରେ ତାକୁ ଷ୍ଟଡି କରିବେ, ଆନାଲାଇଜ କରିବେ ଏବଂ ଦଳର ହିତରେ ଯାହା ଥିବ ସେଟା ସେ ନିର୍ଣ୍ଣୟ କରିବେ। ଜଣେ ଦଳର ମୁଖିଆଙ୍କର କଣ ସେଇଟା ଅଧିକାର ନାହିଁ କି? ଏଥିରେ ଅସୁବିଧା କୋଉଠି ରହିଲା?
ଦଳ ଭିତରେ ଯେଉଁମାନେ ପୁରୁଣା ନେତା ବି ଅଛନ୍ତି ଆଜି ବି, ଡାକ୍ତର ଦାମୋଦର ରାଉତଙ୍କ କଥା ହୁଅନ୍ତୁ ବା ଚାଲିଗଲେଣି କାଳନ୍ଦୀ ବାବୁ ମଧ୍ୟ, ସେମାନେ ମଧ୍ୟ ଏ କଥା ବିଭିନ୍ନ ସମୟରେ ଉଠେଇଛନ୍ତି ଯେ କିଭଳି ଭାବରେ ପୁରୁଣା ବରିଷ୍ଠମାନଙ୍କୁ ଅଣଦେଖା କରାଯାଉଛି ଦଳରେ।
ନାଇଁ, ମୁଁ ଏଥିରେ ସହମତ ନୁହଁ। ଆପଣ ଦେଖନ୍ତୁ, ସବୁ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ଯୁବ ନେତା ଅଛନ୍ତି, ଦୁହେଁଙ୍କୁ ନେଇକି ବିଜୁ ଜନତା ଦଳ ଗଠିତ ହେଇଛି, ଦୁହେଁଙ୍କର ତାକତରେ ବିଜୁ ଜନତା ଦଳ ଚାଲିଛି। ଏବଂ ଆପଣ ଯଦି ଦେଖିବେ କ୍ୟାବିନେଟ ମିନିଷ୍ଟ୍ରିରେ ବହୁତ ସିନିୟର ଲିଡର୍ସ ଅଛନ୍ତି। ସୋ ଏଇଟା ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ସବୁବେଳେ ଗୋଟେ କି
ଗଣମାଧ୍ୟମର ଚର୍ଚ୍ଚା ନୁହେଁ, ସେମାନଙ୍କର ବୟାନ ହିଁ ଏ କଥାକୁ ଚର୍ଚ୍ଚା ଖୋରାକ ଯୋଗାଇଛି।
ନାଇଁ, ମୁଁ ଖାଲି ସସ୍ମିତ ବାବୁଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
କଥା ହଉଛି
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଜ୍ଞା।
ଆପଣଙ୍କ ଦଳର ବରିଷ୍ଠ ନେତା ଦାମୋଦର ରାଉତ, ଯେତେବେଳେ ଆମେ ତାଙ୍କୁ ବରିଷ୍ଠ ମନ୍ତ୍ରୀ ବୋଲି କହୁ, ସେ ସବୁବେଳେ କୁହନ୍ତି ମୋତେ ବରିଷ୍ଠ କୁହ ନାହିଁ, ବୟସ୍କ କୁହ। ଏଇଟା ଗୋଟେ ଅଭିମାନର କଥା। ଏଇଟା କି ବାହାର ଲୋକ କହୁନାହାନ୍ତି। ଆପଣଙ୍କ ଦଳର ନେତାମାନେ ବାରମ୍ବାର ଏକଥା କହି ଆସିଛନ୍ତି ଯେ ଏଠି ବୟସ୍କ ବରିଷ୍ଠମାନଙ୍କୁ ଅଣଦେଖା କରାଯାଉଛି ଏବଂ କାର୍ଯ୍ୟରେ ମଧ୍ୟ ପ୍ରମାଣିତ ସେୟା ହେଇଛି। ଦାମୋଦର ରାଉତଙ୍କୁ ଗୋଟେ କଣଠେସା କରି ରଖିଦିଆଯାଇଛି ଏବଂ ସେ ଖୋଲାଖୋଲି ଭାବରେ ବିଧାନସଭାରେ ମଧ୍ୟ କହିଲେ ଯେ ମୋତେ ଏଭଳି ଭାବରେ ଅଫିସର ଅମଲାତନ୍ତ୍ରମାନେ ଘେରି ରହିଛନ୍ତି ଯେଉଁଥିରେ କି ମୋତେ କାମ କରେଇ ଦିଆଯାଉନି, ମୋ କଥା କେହି ନିର୍ଦ୍ଦେଶ ମାନୁନାହାନ୍ତି। ଏକଥା ମଧ୍ୟ ଗୋଟେ ଫ୍ଲୋର ଅଫ୍ ଆସେମ୍ବଲିରେ ଜଣେ ବରିଷ୍ଠ ମନ୍ତ୍ରୀ ଏକଥା କହିଲେ। ତେଣୁ ଏଥିରୁ ଜଣାପଡୁଛି ଯେ ନାଇଁ, ଆଉ ଏଇଟା ପ୍ରମାଣିତ, ଆପଣ ଏ କଥାଟି ରେକର୍ଡେଡ।
ନାଇଁ, ଆଚ୍ଛା, ନା, କଥା ହଉଛି ଆପଣ କହିଦିଅନ୍ତୁ ନା ସାର୍।
ହଁ, ନାଇଁ, ମୁଁ ଏଇପାଇଁ କହୁଛି ଯେ ବର୍ତ୍ତମାନ ଯୋଉ ଦଳରେ ବରିଷ୍ଠମାନଙ୍କୁ ସମ୍ମାନ ମିଳେ ନାହିଁ, ଯୋଉଠି ବରିଷ୍ଠମାନେ ଅଣଦେଖା ହେଇକି ରୁହନ୍ତି, ଯୋଉଠି ଯୁବକମାନଙ୍କର ସମ୍ପୂର୍ଣ୍ଣ ପ୍ରାଧାନ୍ୟ ରହିଛି, ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷ ରହିଛି, ବର୍ତ୍ତମାନ ସେଇ ଦଳକୁ ଯୋଉ ନେତାମାନଙ୍କ କଥା ନାଁ ଧରୁଛି, କେସ୍ ଟୁ କେସ୍ ବର୍ତ୍ତମାନ କହିଲେ ମୁଖ୍ୟମନ୍ତ୍ରୀ ଫେରାଇ ଅଣାଯିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେମାନେ ଏଇ 17 ବର୍ଷ ଭିତରେ ସେମାନଙ୍କ ଭିତରୁ କେହି ବି ଆଗ୍ରହ ପ୍ରକାଶ କରିନାହାନ୍ତି ବିଜେଡିକୁ ଫେରିବା ପାଇଁ। ଆଜି ବିଜେଡି ତରଫରୁ ଆଗ୍ରହ ପ୍ରକାଶ କରାଯାଉଛି ତାଙ୍କୁ ଫେରାଇ ଆଣିବା ପାଇଁ। ତେଣୁ ଏଇ ପରିସ୍ଥିତି କାହିଁକି ଆସିଲା, କାହିଁକି ସେମାନେ ଆଗର ସୋମୋଟୋ? ମୁଁ ଖାଲି ଗୋଟେ କଥା କହିଦଉଛି, ସେମାନଙ୍କ ଭିତରୁ ଜଣେ ହେଲେ ନେତା ଆପ୍ରୋଚ କରିନଥିଲେ ନବୀନ ବାବୁଙ୍କୁ ଯେ ଆମକୁ ଫେରାଇ ଆଣ ବୋଲି। କାହିଁକି? ସେମାନେ ସମସ୍ତେ ବାହାରେ ରହିକି ବିଜେଡିକୁ ନିରୀକ୍ଷଣ କରୁଥିଲେ ଯେ ବିଜେଡି କିଭଳି ଭାବରେ ଚାଲିଛି। ତେଣୁ ଆଜି ଯେତେବେଳେ ଗୋଟେ ବିପଦ ସମୟ ପଡ଼ିଛି, ଆଜି ଯେତେବେଳେ ଗୋଟେ ନିଶ୍ଚିତ ଭାବରେ ଆପଣ ଗୋଟେ କ୍ରାଇସିସ୍ ଦେଇ ଗତି କରୁଛନ୍ତି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଯୋଉଥିପାଇଁ କ୍ରାଇସିସ୍ ସମୟ ବୋଲି ଆପଣଙ୍କର ପୁରୁଣା ନେତାମାନେ ମନେ ପଡେ। ଭଲ କଥା, ଶୁଣନ୍ତୁ, ପୁରୁଣା ନେତାକୁ ଫେରାଇ ଆଣିବାକୁ କେହି ବିରୋଧ କରୁନାହାନ୍ତି। ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପରିବର୍ତ୍ତନ ନିଷ୍ପତ୍ତି ଏବଂ ନବୀନ ବାବୁଙ୍କର ମନ ପରିବର୍ତ୍ତନ ହେଉଛି, ଇଏ ମଧ୍ୟ ଗୋଟେ ଶୁଭ ଲକ୍ଷଣ। ଏଥିରେ କିଛି ଅସୁବିଧା ନାହିଁ, କାହାର କିଛି ଅସୁବିଧା ନାହିଁ। ଆପଣଙ୍କ ବିଜେଡି ଆପଣ କାହାକୁ ଚାହିଁବେ କେତେବେଳେ ଆଣିବେ, କାହାକୁ କେତେବେଳେ ପ୍ରତ୍ୟାଖ୍ୟାନ କରିବେ, ସେଟା ଆପଣଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଏମିତି ଅନେକ ଉଦାହରଣ ବିଭିନ୍ନ ରାଜନୈତିକ ଦଳରେ ଅଛି। ଲୋକ ଦଳ ଛାଡ଼ିଛନ୍ତି, ପୁଣି ବହୁତ ବର୍ଷ ପରେ ମଧ୍ୟ ଦଳକୁ ଫେରିଛନ୍ତି। କିନ୍ତୁ ବିଜେଡିର ଯେଉଁଭଳି ଭାବରେ ପର୍ଯ୍ୟାୟକ୍ରମେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଗଲା, ପ୍ରତ୍ୟାଖ୍ୟାନ କରାଗଲା, ବାହାର ଦର୍ଜା ଦେଖାଇ ଦିଆଗଲା, ସେଇଭଳି ନଜିର ବୋଧେ ବହୁତ କମ ରାଜନୈତିକ ଦଳରେ ଦେଖିବାକୁ ମିଳେ।
ସସ୍ମିତ ବାବୁ।
ଆଜ୍ଞା, ଦୁଇଟି ବିଷୟ ରଖେ। ପ୍ରଥମ ବିଷୟଟି ହେଉଛି ଯୋଉଟା ପ୍ରଶ୍ନ କହୁଛନ୍ତି ଦାମ ବାବୁଙ୍କର କଥାକୁ ନେଇକିରି। କଥା ହେଉଛି ବିଜୁ ଜନତା ଦଳରେ କଣ ଖାଲି ବରିଷ୍ଠ ନେତା କେବଳ ଦାମ ବାବୁ? ତ ପ୍ରଶ୍ନ ସେଇଠି ହେଉଛି, ଜଣେ ବ୍ୟକ୍ତିଙ୍କର ଗୋଟିଏ ମତକୁ ନେଇକିରି ଯଦି ଆପଣ କହିବେ ଏଇଟା ହଉଛି ଦଳ ଭିତରେ ସବୁ ବରିଷ୍ଠ ନେତାଙ୍କ ମତ, କାହିଁ ମୁଁ ସେଥିରେ ଏକମତ ହେଇପାରୁନି।
ଅନ୍ୟମାନେ ଆସୁନାହାନ୍ତି ପ୍ରେସକୁ, ସେ ଆସୁଛନ୍ତି ପ୍ରେସକୁ।
ନାଇଁ, ମୁଁ ଗୋଟେ ଶୁଣି କଥା ନାଇଁ
ନାଇଁ, କାଳନ୍ଦୀ ବେହେରା କହିଛନ୍ତି ଯେ
କାଳନ୍ଦୀ ବେହେରା କହିଥିଲେ ଆପଣ
ଆଜ୍ଞା, ଟିକେ ଆଜ୍ଞା ମୁଁ ଟିକେ ସାରିଦିଏ, ମତେ କହିବାକୁ ଦିଅନ୍ତୁ।
ଆଜ୍ଞା
ତ କହିବାର ଉଦ୍ଦେଶ୍ୟ ହଉଛି କି ଜଣେ ଦି ଜଣଙ୍କର ବ୍ୟକ୍ତିଗତ ମତକୁ ନେଇକିରି ଆପଣ କହିବେ ସେଟା ଦଳୀୟ ମତ, ଦଳ ଭିତରେ ଏ ପ୍ରକାର ଅଛି। ଆଜ୍ଞା, ସେଇଟା ଯଦି ହେଇଥାନ୍ତା ତାହେଲେ 500, 600, 1000 ବରିଷ୍ଠ ନେତା କହୁଥାନ୍ତେ। ତ କହିବାର ଉଦ୍ଦେଶ୍ୟ ହଉଛି ସେଇଟା ଗୋଟିଏ ଦୁଇଟା।
ଆପଣ କୁହନ୍ତୁ, 8-10 ଜଣ ଆଗ ଧାଡ଼ିରେ ଥିବା ବରିଷ୍ଠ ନେତା କିଏ ଆଉ ଅଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ
କିଏ ଆଉ ଅଛନ୍ତି ଆପଣ କୁହନ୍ତୁ।
ଆପଣ ସୁରେନ୍ଦ୍ର ନାୟକଙ୍କ କଥା କହିବି,
ଆଜ୍ଞା। ନାଇଁ ନା, ମୁଁ ଟିକେ ସାରିଦିଏ।
ଆଜ୍ଞା,
ଆପଣମାନଙ୍କୁ ଆଜ୍ଞା ଧୈର୍ଯ୍ୟ ସହିତ ଶୁଣୁଛି।
ଆପଣ ଯାହାଙ୍କୁ ମନ୍ତ୍ରୀ କରିଥିଲେ ତାଙ୍କ କଥା
ଓକେ ଓକେ ଓକେ,
ନାଇଁ,
କୁହନ୍ତୁ।
ନାଇଁ ନାଇଁ, ସିଓର ସିଓର, ନାଇଁ ନାଇଁ, ଆପଣ ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ କୁହନ୍ତୁ।
ଆପଣମାନଙ୍କୁ ଧୈର୍ଯ୍ୟ ସହିତ ଶୁଣୁଛି, ଆପଣ ଟିକେ ଶୁଣି ଦିଅନ୍ତୁ, ମତେ ତ ଉତ୍ତର ରଖିବାକୁ ଦିଅନ୍ତୁ। ତ କହିବାର ଉଦ୍ଦେଶ୍ୟ ହଉଛି ଯେ ପ୍ରଥମ ବିଷୟ ହଉଛି ବିଜୁ ଜନତା ଦଳ ବରିଷ୍ଠ ନେତା ଏବଂ ଯୁବ ନେତା ସମସ୍ତେ ମିଶିକିରି ଅଛନ୍ତି। ଏଇଟାକୁ ବାରମ୍ବାର ଗୋଟେ ଜିରାରୁ ଶିରା ବାହାର କରିବାର ଯୋଉ ପ୍ରକ୍ରିୟା ରହିଛି, ବରିଷ୍ଠ ମାନେ କଣ ଠେସା, ବରିଷ୍ଠ ମାନେ କଣ ଠେସା, ସେଥିରେ ମୁଁ ଏକମତ ନୁହଁ କି ବିଜୁ ଜନତା ଦଳର କେହି ଏକମତ ନୁହନ୍ତି। ଜଣେ ଦି ଜଣଙ୍କର ମତକୁ ଯଦି ଆପଣ ଦଳର ଭିତରେ ଥିବା ମତ ବୋଲି କହିବେ, ମୋର ଆଉ ବିଶେଷ କିଛି ସେ ବିଷୟରେ କହିବାର ନାହିଁ ଆଜ୍ଞା।
ଜଣେ ଜଣ ମତ ନୁହେଁ, ଜଣେ ଦି ଜଣଙ୍କର ଅବସ୍ଥା
ତ ଦ୍ୱିତୀୟ ବିଷୟ ଯୋଉଟା ଆଜି ଆମର ଚର୍ଚ୍ଚାର ବିଷୟ ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି କହିଲେ, ତାଙ୍କୁ ଗଣମାଧ୍ୟମ ପଚାରିଲା, ଆଜ୍ଞା ଚର୍ଚ୍ଚା ହଉଛି ଯେ ଆପଣ ଏ ବିଷୟରେ ଏଇଟା କିଛି ଦଳ ଭିତରକୁ ଅନ୍ୟ କିଛି ନେତାମାନେ ଆସିପାରିବେ କି? ଏଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଆଡୁ ଆସିକି କହିନାହାନ୍ତି ନା, କହିଛନ୍ତି କି ନା ଦିନ ଆସିକି ଠିଆ ହେଇଗଲେ ଆଜି କହିଲେ କି ଆଜ୍ଞା ଏଇଟା ମୋର ଏଇଟା ମତ ନାଇଁ। ଯଦି ଗଣମାଧ୍ୟମ ପଚାରିଲା ତାର ମତ
ନାଇଁ, ଡକ୍ଟର ସସ୍ମିତ ପାତ୍ର, ମୁଁ ଆପଣଙ୍କୁ କହିବାକୁ
ଯାହା ହଉ
ତାହେଲେ
ଚାହେଁ, ଗଣମାଧ୍ୟମ ଏ ସମାନ ପ୍ରଶ୍ନ ମଧ୍ୟ ପୂର୍ବରୁ ପଚାରିଛି ଏବଂ ସେ କଥାକୁ ନବୀନ ବାବୁ ସିଧାସଳଖ ଆଭଏଡ
ଏଡେଇ ଚାଲିଥିଲେ।
ଠିକ ଅଛି, ଠିକ ଅଛି।
କରି ଯାଇଛନ୍ତି।
ଯଦି ଆପଣ କହୁଛନ୍ତି ଆଗରୁ ସେ ୟାର ଉତ୍ତର ଦେଇନଥିଲେ, ଆଜି ଯଦି ଆପଣ କହୁଛନ୍ତି ଆଗରୁ ଆପଣ ପ୍ରଶ୍ନ ପଚାରିଛନ୍ତି, ଆପଣଙ୍କୁ ଉତ୍ତର ମିଳିନାହିଁ, ଆଜି ପ୍ରଶ୍ନ ପଚାରିଲେ ଉତ୍ତର ମିଳିଗଲା, କଥା ତାକୁ ଧରିକିରି ଆମେ ଏତେ ତର୍ଜମା କରିବାର ଆବଶ୍ୟକତା କଣ ରହିଛି?
ଏବେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥାକୁ ଏଡେଇ ଚାଲିଛନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି କେସ୍ ଟୁ କେସ୍ ବେସିସରେ ସେ ଷ୍ଟଡି କରିକି କରିବେ, ଅପେକ୍ଷା କରିବେ କି ଆମକୁ ଅପେକ୍ଷା କରିବା ଦରକାର ଅଛି ଫର ଦ ଆପ୍ରୋପ୍ରିଏଟ ଟାଇମ। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି, ସେ କଣ ନିର୍ଦ୍ଦେଶ ନେବେ, ସେ କି ପ୍ରକାରର ତାଙ୍କର ନେତୃତ୍ୱ ରହିବ, କି ପ୍ରକାର ଭାବରେ ସେ ନିର୍ଯାସ ବାହାର କରିବେ, ସେଟାକୁ ଆମେ ଅପେକ୍ଷା କରିବା।
ନିଶ୍ଚିତ ରୂପେ ଅପେକ୍ଷା ଆପଣ ବର୍ଷେ ନିଅନ୍ତୁ ନ କରନ୍ତୁ, କିଛି ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ କୋଉ କାରଣ କୋଉ ପରିସ୍ଥିତି ଏଭଳି ଆସିଲା ଯେ ଯୋଉ କଥାକୁ ଆଭଏଡ କରି ଯାଉଥିଲେ
ଏଥିରେ
ଅଲୋଡ଼ା ମାନେ ଲୋଡ଼ା ହେଲେ।
ଅଲୋଡ଼ା ମାନେ ଲୋଡ଼ା ହେଲେ, ସେଇଟା ହିଁ ହଉଛି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଏବଂ ସେ ପ୍ରଶ୍ନର ସମାଧାନ ଗୋଟେ ବାହାର କରିବା ସେଟା ହଉଛି ଗଣମାଧ୍ୟମର କାମ।
ଆଜ୍ଞା ଗଣମାଧ୍ୟମ ନାଇଁ ନାଇଁ ନାଇଁ, ଠିକ ଅଛି, ମୁଁ ମନା କରୁନି।
ତାକୁ ଗୋଟେ ଆନାଲିସିସ୍।
ଗଣମାଧ୍ୟମର ସମ୍ପୂର୍ଣ୍ଣ ଅଧିକାର ରହିଛି ପ୍ରଶ୍ନ କରିବାର ଏବଂ ବିଜୁ ଜନତା ଦଳର ଉତ୍ତର ରହିବାର ଦାୟିତ୍ୱ ରହିଛି, ଆମେ ଉତ୍ତର ରଖୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା,
ସେଥିପାଇଁ ମୁଁ କହୁଛି ବାରମ୍ବାର କି ବିଜୁ ଜନତା
ଦୁଇ ତିନିଟା କଥା ଏଥିରେ ସାମ୍ନାକୁ ଆସିଥିଲା, ଯୋଉ କଥା ଗୋଲକ ବାବୁ କହୁଥିଲେ ଏବଂ ସହିତ ପ୍ରସନ୍ନ ମହାନ୍ତି କହିଲେ। ପ୍ରଥମ କଥା ହେଲା ଭାରତୀୟ ଜନତା ପାର୍ଟି ଗୋଟେ ଯୋଉ କଥା ଆପଣ ନିଜେ ମଧ୍ୟ କହିଲେ ଯେ ଦ୍ୱାର ଖୋଲା କରିଦେଇଛୁ, ନେତାମାନଙ୍କର ଚାଲିଲା, ତଳ ସ୍ତରର ନେତା ହୁଅନ୍ତୁ କିଛି ସିନିୟର ଲିଡର ହୁଅନ୍ତୁ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି କଂଗ୍ରେସ ଏବଂ ବିଜୁ ଜନତା ଦଳର, ଏବଂ ତାକୁ ଗୋଟିଏ ଚେକ୍ ଦେବା, ତାକୁ ଗୋଟେ ମେସେଜ ଦେବା ଯେ ନାଇଁ ଅନ୍ୟ ଦଳର ବରିଷ୍ଠ ନେତାଙ୍କୁ ମଧ୍ୟ ଆମେ ନଉଛୁ, ଏ କଥାକୁ ଗୋଟେ ମେସେଜ ଦେବା। ଏବଂ ଦ୍ୱିତୀୟ କଥା ହେଲା ପଞ୍ଚାୟତ ନିର୍ବାଚନ ଏବଂ ଭାରତୀୟ ଜନତା ପାର୍ଟିର ସଂଖ୍ୟା ବୃଦ୍ଧି, ଭୋଟ ହାର ବୃଦ୍ଧି, ତାଙ୍କର ସକ୍ରିୟତା, ସେମାନେ ଓଡ଼ିଶା କ୍ଷେତ୍ରକୁ ସିରିୟସଲି ନେବା, ଯୋଉଟାକି ଗତ 17 ବର୍ଷରେ କେବେ ବି ହେଇନଥିଲା ଭାରତୀୟ ଜନତା ପାର୍ଟି, କାରଣ ମିଶିକରି ସରକାର ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏତେ ଆଗ୍ରହ ଦେଖେଇବା, ବିଭିନ୍ନ ସମୟରେ ତ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଚାଲିଥିଲା ମେଣ୍ଟ ଭାଙ୍ଗିଲା ପରେ ବି ସବୁବେଳେ କେହି କାହାକୁ ମାନେ ସିଧାସଳଖ ଭାବରେ ଆଟାକ୍ କରୁନଥିଲେ, ରାଜ୍ୟ ସ୍ତରରେ ଚାଲୁଥିଲା, କିନ୍ତୁ ନ୍ୟାସନାଲ ଲିଡର ଆସୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସୁଛନ୍ତି ଏବଂ ନିଜେ ଓଡ଼ିଶା କଥା କହୁଛନ୍ତି, ତ ଏସବୁ ଫ୍ୟାକ୍ଟରକୁ ବିଚାର କରାଯାଉଛି। ଡକ୍ଟର ସସ୍ମିତ ପାତ୍ର, ସଂକ୍ଷେପରେ କୁହନ୍ତୁ, ଏସବୁ ଫ୍ୟାକ୍ଟରର ରହିଛି ନା ନାହିଁ କୌଣସି ଯଥାର୍ଥତା?
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ବହୁତ ବଡ ଦଳ, ଏ ପ୍ରକାରର ଅନେକ ନେତା ଅଛନ୍ତି ଯେଉଁମାନେ ଦଳ ଭିତରେ ଆଜି ଅଛନ୍ତି, ଅନେକ ନେତା ଅଛନ୍ତି ଯେଉଁମାନେ ଦଳ ବାହାରେ ବି ଅଛନ୍ତି। ସୋ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ କରୁଛନ୍ତି କି ସିଏ ଆଗାମୀ ଦିନମାନଙ୍କରେ କି ପଦକ୍ଷେପ ଗ୍ରହଣ କରିବେ ସେଟା ବିଜୁ ଜନତା ଦଳର ହିତରେ ରହିବ, ବିଜୁ ଜନତା ଦଳକୁ ସୁଦୃଢ଼ କରିବ, ଏଥିରେ ଅସୁବିଧା କୋଉଠି ରହିଲା? ଏବଂ ଦ୍ୱିତୀୟରେ ଯୋଉ କହୁଛନ୍ତି ଭାରତୀୟ ଜନତା ପାର୍ଟି, ଆଜ୍ଞା ଭାରତୀୟ ଜନତା ପାର୍ଟି ଯଦି ସେ କହୁଛନ୍ତି କି ତାଙ୍କର ନେତା ହଉଛନ୍ତି ମୋଦି ଏବଂ ମୋଦିଙ୍କ ନାଁରେ ଭୋଟ ଅଛି, ତାହେଲେ ସେ ଦ୍ୱାର ଉନ୍ମୁକ୍ତ କରିକି କବାଟ ଖୋଲି କାହିଁ ବସିଛନ୍ତି କି ଅଲଗା ଦଳର ନେତାମାନେ ପସନ୍ତୁ ବୋଲି? ସେ କହୁନାହାନ୍ତି ଆଜ୍ଞା କାହାକୁ ଦରକାର ନାହିଁ, ମୋଦି ଗୋଟେ ଲୋକ ହେଇଯିବ।
ସେତେବେଳେ ତ ଗଣମାଧ୍ୟମ ପ୍ରଶ୍ନ କଲାନି ଭାରତୀୟ ଜନତା ପାର୍ଟିକୁ, କାହିଁକି ଆଜ୍ଞା ପ୍ରଶ୍ନ କଲେନି? ସେତେବେଳେ କାହିଁକି କଲେନି କି ଭାରତୀୟ ଜନତା ପାର୍ଟି କଣ ୱିକ୍ ହେଇଯାଇଛି କି, କଣ ନିର୍ବଳ ହେଇଯାଇଛି କି, ଆପଣ ଦ୍ୱାରା ଉନ୍ମୁକ୍ତ କରିକି ରଖିଛନ୍ତି ଅନ୍ୟ ଲୋକ?
ଆମେ ପ୍ରଶ୍ନ କରିବା ଦରକାର ନାହିଁ, ଆପଣମାନେ ହିଁ ସବୁବେଳେ କହି ଆସିଛନ୍ତି ଯେ ସେ ସାଇନ ବୋର୍ଡ ପାର୍ଟି, ସେ ପ୍ରେସ କନଫରେନ୍ସ ପାର୍ଟି, ଭୁବନେଶ୍ୱରରେ କେବଳ କିଛି ନେତା ବକବକ କହୁଛନ୍ତି, ତୃଣମୂଳ ସ୍ତରରେ ତାର ସଂଗଠନ ନାହିଁ।
ଓହୋ, କଥା ହଉଛି ନା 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 ଆଜ୍ଞା ଦେଖନ୍ତୁ, ନା ନା ଆଜ୍ଞା ଦେଖନ୍ତୁ, ଆପଣ ନାଇଁ ନାଇଁ ନାଇଁ, କଥା ହଉଛି ଆପଣ ଗୋଟିଏ ରାଜନୈତିକ ଦଳକୁ ପ୍ରସଙ୍ଗ କରୁଛନ୍ତି, ବିଜୁ ଜନତା ଦଳକୁ କଣ କହୁଛନ୍ତି ନା ଆପଣ ମାନେ ବୋଧେ ନିର୍ବଳ ହେଇଗଲେଣି ସେଥିପାଇଁ ଜିନିଷ। ଆଜ୍ଞା ସମାନ ଜିନିଷ ଭାରତୀୟ ଜନତା ପାର୍ଟି ତାହେଲେ ଆପଣ କୁହନ୍ତୁ ଭାରତୀୟ ଜନତା ଆଜ୍ଞା ଯେତେବେଳେ ନାଇଁ ଆଜ୍ଞା କଥା ହଉଛି ଯଦି ଭାରତୀୟ ଜନତା ପାର୍ଟି ଯେତେବେଳେ ଏଇ ପ୍ରସଙ୍ଗ ଆସିଲା, ଯେତେବେଳେ ଶ୍ରୀ ମୋଦି ଆସିଲେ, ଯେତେବେଳେ ଏଇ ପ୍ରସଙ୍ଗ ବିଷୟରେ ଆଲୋଚନା ହେଲା,
ନିଶ୍ଚିତ ରୂପେ ଯିଏ ସବଳ ସେ ଯଦି ଏଭଳି କିଛି ସାହାରା ଖୋଜିବ, ଭାରତୀୟ ଜନତା ପାର୍ଟି ତୃତୀୟ ଦଳ ଯଦି କାଗଜ କଲମରେ ଆମେ ଦେଖିବା। ଆଜ୍ଞା ଆଜ୍ଞା ଆଜ୍ଞା
କଥାଟି ସେଇଆ ନୁହଁ, କଥାଟି ସେଇଆ ନୁହଁ।
ସେତେବେଳେ ଭାରତୀୟ ଜନତା ପାର୍ଟିକୁ ତ କେହି ପ୍ରଶ୍ନ କଲାନି କି ଆଜ୍ଞା ଯେତେବେଳେ ମୋଦି ଆସୁଛନ୍ତି, ସିଏ ଏତେ ବଡ ପ୍ରଧାନମନ୍ତ୍ରୀ ଆସିଲା ପରେ ମଧ୍ୟ ଆପଣଙ୍କୁ କବାଟ ଖୋଲି କାହିଁ ବସିବାକୁ ପଡୁଛି କି ଅନ୍ୟ ଦଳର
ଆପଣଙ୍କ ଦଳ ସସ୍ମିତ ବାବୁ,
ଗୋଲକ ବାବୁ,
ନେତା ଆସିବେ ବୋଲିକି?
ଆପଣଙ୍କ, ମୁଁ ଖାଲି ଗୋଟେ ମିନିଟ୍ ଖାଲି କହିଦେଉଛି। ଆପଣଙ୍କ ଦଳର ଯେତେବେଳେ କିଛି ପୁରୁଖା ନେତା ସିଧାସଳଖ ଆପଣଙ୍କ ସୁପ୍ରିମୋଙ୍କ ଅନୁଶାସନ ଭିତରେ ରହିବାକୁ ପ୍ରସ୍ତୁତ ନୁହନ୍ତି, ବାରମ୍ବାର ନବୀନ ବାବୁଙ୍କୁ ଆକଟ କରିବାକୁ ପଡୁଛି ଯେ ଆଜି ଗଣମାଧ୍ୟମକୁ ଯାଉଛନ୍ତି ଆପଣଙ୍କ ଦଳର ସାଂସଦମାନେ, ଆପଣଙ୍କ ଦଳର ସାଂସଦମାନେ ଗୋଡ଼ ବଢ଼େଇ ସାରିଲେଣି ଅନ୍ୟ ଦଳକୁ। ଏଇସବୁ କଥା ବର୍ତ୍ତମାନ ବିଜେଡି ଭିତରେ ଗୋଟେ ଭୀତି ସଞ୍ଚାର କରିଛି ନିଶ୍ଚିତ ଭାବରେ। ଏବଂ ଏଇ ଯୋଉ ବର୍ତ୍ତମାନ ଆଉଟକମ୍, ଯୋଉ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି, ଏଇଟା ହେଉଛି ତାର ପ୍ରଭାବ ବୋଲି କୁହାଯିବ ନିଶ୍ଚିତ ଭାବରେ। କିଛି ଲୋକ ଯିବେ, କିଛି ଲୋକ ଆସିବେ। ଯେହେତୁ କିଛି ପୁରୁଖା ଲୋକ ବର୍ତ୍ତମାନ ଗୋଡ଼ ବଢ଼େଇ ସାରିଲେଣି, ସେଇ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି।
ଏକ୍ଜାକ୍ଟଲି
ଦେଖନ୍ତୁ,
ଗୋଲକ ବାବୁ,
ସମ୍ଭାବ୍ୟ ଶୂନ୍ୟ ସ୍ଥାନ।
ମୁଁ ସସ୍ମିତ ବାବୁ ଯୋଉ ପ୍ରଶ୍ନର ଉତ୍ତର କଲେ, ମୁଁ ଭାବୁଛି ଲୋକମାନେ ଆକୁ ଦେଖୁଛନ୍ତି, ଯେତେ ଘୋଡ଼େଇଲେ ବି ଦେଖାଯାଉଛି, ଘୋଡ଼େଇବାକୁ ଚେଷ୍ଟା କଲେ ଘୋଡ଼େଇ ହେବନି। ଏଠି ପ୍ରଶ୍ନ ଉଠିଲା ଯେ ଯଦି ନରେନ୍ଦ୍ର ମୋଦି ପାୱାରଫୁଲ ଲୋକ, ତାହେଲେ ଦଳକୁ କାହିଁ ଲୋକ ଅଛନ୍ତି? ଦଳକୁ ପରା ଲୋକ ମନକୁ ଆସୁଛନ୍ତି। ଯୋଉ ଘର ଖୋଲା ଅଛି ଆମେ ଏଇଥିପାଇଁ କହିଲୁ, ଯୋଉ ଲୋକ ଅଛନ୍ତି ଆମେ ଆଜ୍ଞା ବିଜେପିରେ ଯୋଗ ଦେବୁ, ବିଜେପି ଆମକୁ ଭଲ ଲାଗୁଛି, ଭୋଟ ତ ସେଇ ଆଧାରରେ ହଉଛି ନା। ଦଳ ଲୋକଙ୍କୁ ଭଲ ଲାଗୁଛି ବୋଲି ଲୋକ ଦଳକୁ ଭୋଟ ଦଉଛନ୍ତି, ଦଳର କାର୍ଯ୍ୟକ୍ରମକୁ ଲୋକ ଭଲ ପାଉଛନ୍ତି ବୋଲି ଦଳରେ ଯୋଗ ଦଉଛନ୍ତି। ଏଥିରେ ଅସ୍ୱାଭାବିକତା କୋଉଠି ଅଛି? ଅସ୍ୱାଭାବିକତା ଏଇଠି ଅଛି, ଯେତେବେଳେ 17 ବର୍ଷ ଧରିକିରି ଗୋଟେ ଦଳର ମୁଖିଆ ଦଳର ମୁଖ୍ୟ ମୁଖ୍ୟ ଲୋକଙ୍କୁ ବିଭିନ୍ନ ସମୟରେ ଦଳରୁ ବାହାର କରିଛନ୍ତି, ବିଭିନ୍ନ ସମୟରେ ବାହାର କରିଛନ୍ତି, ଏବଂ ବର୍ତ୍ତମାନ କହୁଛନ୍ତି କଣ ନା କେସ୍ ଟୁ କେସ୍ ବିଚାର କରାଯିବ। ବାହାର କରିଥିଲ କାହିଁକି, ବିଚାର କରିବ କାହିଁକି? ତେଣୁ ଯଦି ଏ ବିଷୟକୁ ଆପଣ ସ୍ପଷ୍ଟ ଭାବରେ ଚିନ୍ତା କରିବେ, ମୁଁ ଯୋଉ କଥା କହିଥିଲି ଏଥିରୁ ସ୍ପଷ୍ଟ ଜଣା ପଡୁଛି ନବୀନ ପଟ୍ଟନାୟକ ଯିଏ କହୁଥିଲେ, ଯୋଉ ଦଳର ନେତାମାନେ କହୁଥିଲେ ଯେ ତାଙ୍କ ନାଁରେ ଭୋଟ ଅଛି, ବର୍ତ୍ତମାନ ତାଙ୍କ ନାଁରେ ଆଉ ଭୋଟ ନାହିଁ, ତାଙ୍କର ଭୋଟ କମିବା ଆରମ୍ଭ ହୋଇଛି, ତାଙ୍କ ସପକ୍ଷରେ ଜନମତ ବଦଳିବା ଆରମ୍ଭ ହୋଇଛି। ଓଡ଼ିଶାବାସୀ ମନ ବଦଳେଇ ସାରିଛନ୍ତି ଓଡ଼ିଶାରେ ପରିବର୍ତ୍ତନ ପାଇଁ। ସେଥିପାଇଁ ତାଙ୍କ ଦଳର କିଛି ନେତା କହିଲେ, କିଏ କହିଲା? ଆମେ କହିଥିଲୁ। ତଥାଗତ ଶତପଥୀ କାହା ଦଳର ନେତା? ସିଏ କାହିଁକି ଟ୍ୱିଟ୍ କଲେ ଆମ ଦଳରୁ କିଛି ଲୋକ ଅଲଗା ଦଳକୁ ଯିବେ? ପୁଣି ଭର୍ତ୍ତୃହରି ବାବୁ କାହିଁକି କହିଲେ? ପୁଣି ଆପଣଙ୍କର ନଗେନ୍ଦ୍ର ବାବୁ କାହିଁକି କହିଲେ? ପୁଣି ଆପଣଙ୍କର ବିଭିନ୍ନ ଲୋକ ତାଙ୍କ ଦଳର ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି, ଆମେ କହୁନୁ ଏ କଥା, ସେ ଦଳ ଲୋକ କହୁଛନ୍ତି। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ସପକ୍ଷରେ ଯୋଉ କଥା କହିଲି, ଆମେ ଅତି ଉତ୍ଫୁଲ୍ଲିତ ଜମା ହଉନୁ।
ହୁଁ ହୁଁ
ଆମେ ଗୋଟିଏ କଥା କହୁଛୁ, ଆମର ଭୋଟର ପ୍ରତିଶତ 18% ଥିଲା, ଆମେ 34%ରେ ପହଞ୍ଚିଛୁ। ଆପଣଙ୍କର ଭୋଟର ପ୍ରତିଶତ 48% ଥିଲା, ଆପଣ 40% ପହଞ୍ଚନ୍ତି।
ନା ନା ନା, 43ରେ ଥିଲା, 40କୁ ଆସିଛୁ।
ତାକୁ ମଝିକୁ ଗ୍ୟାପ୍ ହଉଛି ମୋଟେ 6%ର ଗ୍ୟାପ୍ ଅଛି।
ନା ନା, 6% ନୁହଁ, 3% ଆଜ୍ଞା, 3%, 3% ଆଜ୍ଞା।
ଯୋଉ 6%ର ଗ୍ୟାପ୍ ଅଛି, ଠିକ ଅଛି, ଆପଣଙ୍କ ମତରେ 3% ହବ, ଆମେ 6% ମାନୁଛୁ। ଯୋଉ 6% ଗ୍ୟାପ୍ ଅଛି, ଆମେ ସେଇ 6%ର ଗ୍ୟାପ୍ ଯଦି ଆ ଭିତରେ ସହରାଞ୍ଚଳ ନିର୍ବାଚନ ହେଇସାରେ, ଆପଣ ଦେଖିବେ ଯୋଉ ବିଜୁ ଜନତା ଦଳ 117ରେ ଥିଲା 90କୁ ପଳେଇ ଆସିଛି। ଯଦି ସେ ହିସାବକୁ ଆକଳନ କରାଯାଏ 45-50 ଭିତରେ ଆପଣ ରହିବେ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ
ଓକେ, ଠିକ ଅଛି। ନା
ମାନେ
ନିଜକୁ ଅସୁରକ୍ଷିତ ମନେ କରୁଛି, ସେଥିପାଇଁ ନୂଆ ନୂଆ ନାଟକ କରୁଛି।
ନା,
ସେଟା ବିଜୁ ଜନତା ଦଳ ତାର
ନାଇଁ, ଏଇଟା ଗୋଲକ
ନା ନା
ନାଟକ କରିବ,
ବାବୁ
ଓକେ, ଓକେ,
ନା, କଥା ହଉଛି
ତା ଦେହରେ ଆମର କିଛି କହିବାର ନାହିଁ।
ନା ନା, ଗୋଲକ,
ଗୋଟାଏ
ମତେ ସାରିବାକୁ
ଓକେ ଓକେ
ଜିନିଷ,
ଆପଣ ଦିଅନ୍ତୁ, ଆପଣ
ଓକେ।
ଆଜ୍ଞା କୁହନ୍ତୁ,
କହିଲା ବେଳେ ମୁଁ କହୁନଥିଲି, ଆପଣ ବି ଧୈର୍ଯ୍ୟ ରଖିବା ଦରକାର।
ନିଶ୍ଚୟ ରଖନ୍ତୁ।
ସେଥିପାଇଁ ମୁଁ କହିବା କଥା ହଉଛି, ଆମେ କୌଣସି ଜାଗାରେ ଆପଣଙ୍କୁ ଟୀକା କରୁନୁ, ଟିପ୍ପଣୀ କରୁନୁ। ଆପଣଙ୍କ ଦଳର ପୁରାପୁରି ଯେତେବେଳେ ଗୋଟେ ଗଣମାଧ୍ୟମ ଚର୍ଚ୍ଚାକୁ ଡାକୁଛି, ନିଶ୍ଚିତ ଭାବରେ ଆମେ ସେ ଚର୍ଚ୍ଚାରେ ସପକ୍ଷ ବିପକ୍ଷରେ ଆଲୋଚନା କରିବୁ। ତାକୁ ନେଇକରି ଏତେ ଅସହନଶୀଳ ବକ୍ତବ୍ୟ ଦେବାର ବୋଧେ ଆବଶ୍ୟକତା ନାହିଁ।
ନା, ଗୋଟେ କଥା ସସ୍ମିତ ବାବୁ, ଗୋଟେ କଥା ସସ୍ମିତ ବାବୁ, ଯେସାକୁ ତେସା ପଲିସି କି ଏଟା ଆପଣଙ୍କର? ଯଦି ଯେତେବେଳେ ଆପଣ ଜାଣୁଛନ୍ତି ଉପରେ ଚର୍ଚ୍ଚା ଚାଲିଛି ସଂସଦୀୟ ଦଳର ଫାଟ ହେଇପାରେ, ସଂସଦୀୟ ଦଳ ନେତା କିଛି ମୁହେଇ ପାରନ୍ତି,
ଫାଟ ହେଇଗଲାଣି ତ।
ନା ନା, କଥା ହଉଛି
ତେଣୁ ସେଥିପାଇଁ ଆମେ ମଧ୍ୟ ତାଙ୍କ ଦଳର କିଛି ନେତା ଆଣିବୁ,
ଆଜ୍ଞା ଦେଖନ୍ତୁ,
ନାଇଁ, ଫାଟ କଥା ତାଙ୍କ ନେତା ଲେଖି ସାରିଛନ୍ତି ଆର୍ଟିକଲରେ, ଆଉ ହେଇସାରିଛି।
ଲେଖି ସାରିଛନ୍ତି। ଏକ୍ଜାକ୍ଟଲି,
କଥା ହଉଛି ଆପଣ ତାକୁ କୋଉ ଆଙ୍ଗେଲରେ ଦେଖିବେ, କୋଉ ପର୍ସପେକ୍ଟିଭ, ମୁଁ ତ କହିପାରିବିନି। ଯେତେବେଳେ ଆପଣ ନାଇଁ ନା ନା, କଥା ହଉଛି
ଆମେ ଦେଖୁନୁ, ଯାହା ହଉଛି ସେଇଟା ଆମେ କହୁଛୁ।
ଆମେ କିଛି ଯୋଡ଼ିବାର ପ୍ରଶ୍ନ ଉଠୁନି।
କଣ ହେଇଛି, କଣ ହେଇଛି, କିଛି ହେଇନି।
ଆଜ୍ଞା,
ଆପଣଙ୍କର ଆମର 20 ଜଣ ସାଂସଦ ଅଛନ୍ତି, ଆପଣଙ୍କର ରାଜ୍ୟସଭା ସାଂସଦ ଅଛନ୍ତି, ଆହୁରି 8 9 ଅଛନ୍ତି, ସୋ 29 ଜଣ ସାଂସଦ ଅଛନ୍ତି। ଜଣେ ଦି ଜଣ କଣ ଲେଖିଦେଲେ ଦି ଲାଇନ, ସେଇଟାକୁ ଧରିକି ଆପଣ ଏତେ ଚର୍ଚ୍ଚା କରୁଛନ୍ତି। ବାକି ଯୋଉ 26 27 ଜଣ ସାଂସଦ ଅଛନ୍ତି, କାହିଁକି ସେ ବିଷୟରେ ଚର୍ଚ୍ଚା ହଉନି?
ଆପଣଙ୍କର ସବୁ ଜଣେ ଦି ଜଣ।
କାହିଁକି ତାଙ୍କ ବିଷୟରେ କୁହାଯାଉନି କି ନାଇଁ 27 ଜଣ ତ ବହୁତ ନିରବତା ସହିତ କଥାବାର୍ତ୍ତା କରୁଛନ୍ତି? ତାହେଲେ ଏଇଟାକୁ ଆପଣ କହିବେ ଫାଟ ହେଇଗଲା ଆପଣ କହିବେ ଦଳ ଭିତରେ ସବୁ ଅସୁବିଧା ହେଇଗଲା। ଆଜ୍ଞା, ଜଣେ ଦି ଜଣଙ୍କର କଥାକୁ ନେଇକରି ଆପଣ ଏତେ କାହିଁ ଚିନ୍ତିତ ହଉଛନ୍ତି?
ଆଜ୍ଞା, ଜଣେ ଯୋଉ ଜଣେ ଦି ଜଣ କହୁଛନ୍ତି, ଜଣେ
ଏକ୍ଜାକ୍ଟଲି।
ଆପଣଙ୍କ
ନା ନା ନା
ହଉଛନ୍ତି ସଂସଦୀୟ
ନେତା,
ନା, ପ୍ରଥମ ବିଷୟ ନାଇଁ, ମୁଁ
ଦଳର ମୁଖପାତ୍ର, ଆଉ
ସଂସଦୀୟ ଦଳର ମୁଖପାତ୍ର
ସାରିଦିଏ, ମୁଁ ସାରିଦିଏ, ଓହୋ, ମୁଁ
ଜଣେ ସଂସଦୀୟ ଦଳର ନେତା।
ଦି ଜଣ ଯାକ କିଏ?
ସାରିଦିଏ, ମୁଁ ସାରିଦିଏ।
ସେମାନଙ୍କୁ ଏତେ ଛୋଟ ନଜର କାହିଁ ଆପଣ ଦେଖୁଛନ୍ତି?
ଏଟା ହେଲା ପ୍ରଥମ ବିଷୟ।
ଆଜ୍ଞା,
ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ନେତା,
ଦ୍ୱିତୀୟ ବିଷୟ, ଭାରତୀୟ ଜନତା ପାର୍ଟିର,
ଆପଣଙ୍କ ଦଳର ମନ୍ତ୍ରୀ, ଆପଣଙ୍କ ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ନେତା।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। କଥା ହଉଛି ଯୋଉ ଦ୍ୱିତୀୟ ବିଷୟଟି, ଭାରତୀୟ ଜନତା ପାର୍ଟି ଯିଏ କହୁଛନ୍ତି କି ଆମର ବହୁମତ ଆସିଯାଉଛି, ଆପଣ କଣ କହିଲେ ବିଜୁ ଜନତା ଦଳ 40-45 ସିଟ୍ ରହିଛି, ଏଇ ଯୋଉ ସ୍ୱପ୍ନଟା ଦେଖୁଛନ୍ତି, ଏ ସ୍ୱପ୍ନର ଆଧାର କଣ ଅଛି?
କଣ ଆପଣ 17 ବର୍ଷ ହେଲା ସ୍ୱପ୍ନ ଦେଖେଇଲେ, ଆଉ ଗୋଟେ ଦଳ ସ୍ୱପ୍ନ ଦେଖେଇଲେ ଅସୁବିଧା କଣ?
ଯଦି ନା ନାଇଁ, ମୁଁ ଟିକେ ସାରିଦିଏ, ମୁଁ ଟିକେ ଶୁଣି ଦିଅନ୍ତୁ। କଥା
ଓକେ
ସ୍ୱପ୍ନ କଣ?
ହଉଛି ସେ ଆଧାର କିଛି ନାହିଁ।
ନାଇଁ, ସ୍ୱପ୍ନ କଣ ଖାଲି ବିଜେଡିର?
ନା ନାଇଁ, କିଏ ମନା କଲା?
ସ୍ୱପ୍ନ ସମସ୍ତଙ୍କର ଅଛି।
ସେ କଥା ଶୁଣି ଦିଅନ୍ତୁ। ସେ କଥା ହଉଛି କି ଯୋଉ ସ୍ୱପ୍ନଟା ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ।
ସ୍ୱପ୍ନ ବିଜେପି ବି ସ୍ୱପ୍ନ ଦେଖୁ, ଅସୁବିଧା କଣ ଅଛି?
ଆଜି 20 ସେକେଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲା ପରେ ଏ ବକ୍ତବ୍ୟ ପୁରା ଭାଲିଣି ସୃଷ୍ଟି ହେଇଗଲାଣି ଭାରତୀୟ ଜନତା ପାର୍ଟି ଭିତରେ। ସେମାନେ ପୁରା ସ୍ପର୍ଶକାତର ହେଇଗଲେଣି। ଯୋଉ ପ୍ରକାର କମେଣ୍ଟ ବାଜି ଆରମ୍ଭ ହେଇଗଲାଣି, ଲାଗୁଛି ଯେମିତି ତଳୁ ବୋଧେ ମାଟି ଖସିଗଲା। ଏଇ ଏତିକି ଜିନିଷ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଗକୁ ଦେଖନ୍ତୁ କେତେ କେତେ ଜିନିଷ ହଉଛି। ତ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ।
ଓକେ ଓକେ,
ଏ ଭିତରେ ତ ବହୁତ କିଛି ଘଟିଗଲାଣି।
ତ ଏଇଟା ଅବିକା ଆରମ୍ଭ। ଭାରତୀୟ ଜନତା ପାର୍ଟି ଏଥିରେ ଏତେ ବ୍ୟତିବ୍ୟସ୍ତ ହବାର କୌଣସି ଆବଶ୍ୟକତା ନାହିଁ।
ନାଇଁ ନାଇଁ, ଠିକ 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 ଆଜ୍ଞା, ଓକେ, ସମୟ କମ ଅଛି।
ନାଇଁ,
ଏବଂ
ମୁଁ ଆସିବି ଗୋଲକ ବାବୁ, ଗୋଲକ ମୁଁ
ଆମେ
ଯୋଉ ସ୍ୱପ୍ନ ସେ ଦେଖୁଛନ୍ତି, ସେ ସ୍ୱପ୍ନ ସେ ଦେଖିପାରନ୍ତି, ତାଙ୍କ ପାଇଁ ସେଟା ଧନ୍ୟବାଦ।
ଆସିବି ଆଜ୍ଞା, ଗୋଲକ ବାବୁ ମୁଁ ଆସିବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସଂକ୍ଷେପରେ ବିଜେପି ପାଇଁ ଏଇ ଯୋଉ ସ୍ୱାଗତ ନବୀନ ବାବୁଙ୍କର ଯୋଜନା ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ କି?
ନିଶ୍ଚିତ। ମୁଁ ଗୋଟେ କଥା ଖାଲି କହିବି, ସସ୍ମିତ ବାବୁ ଯୋଉ କଥା କହୁଥିଲେ ଯେ ବିଜେପି ବହୁତ ସ୍ୱପ୍ନ ଦେଖାଉଛି, ମୁଁ 17 ବର୍ଷ କାଳ ଗୋଟିଏ ଦଳ ଏଠି ସ୍ୱପ୍ନ, ବିଜୁ ବାବୁଙ୍କ ସ୍ୱପ୍ନ ଦେଖେଇ ଦେଖେଇ ଚାଲିଲା।
ଆଜ୍ଞା
ଯଦି ଆଉ ଗୋଟେ ଦଳ କିଛି ସ୍ୱପ୍ନ ଦେଖାଉଛି, ଦେଖନ୍ତୁ, ଅସୁବିଧା କ'ଣ ସେଥିରେ ଅଛି?
ଆଜ୍ଞା
ସ୍ୱପ୍ନ ଦେଖୁଛନ୍ତି
ନାଇଁ, ଦେଖିବାରେ କିଛି ଅସୁବିଧା ନାହିଁ। ଆପଣ ବହୁତ 17 ବର୍ଷ ଦେଖେଇଲେ, ସେଥିରେ କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଲା, ନିଶ୍ଚିତ ଭାବରେ ଏଇଟା ବିଜେପି ପାଇଁ, ବିଜେପିର ଯେଉଁ ରଣକୌଶଳ ଅଛି ତାକୁ ମ୍ୟାଚିଂ କରି ନିଶ୍ଚିତ ଭାବରେ ବିଜେଡି କରୁଛି ଆମେ କହିବା। ଏବଂ ଆମକୁ ହୁଏତ ଆମେ ଯେହେତୁ ବର୍ତ୍ତମାନ ଗଣମାଧ୍ୟମ ଯେଉଁ ନବୀନ ବାବୁଙ୍କର 17 ବର୍ଷ ଶାସନ କାଳ ଭିତରେ କେବେ ନଇଁବା ଆମେ ଦେଖିନଥିଲେ, କେବେ ଗୋଟେ ପଛକୁ ଫେରିବା ଦେଖାଯାଇନଥିଲା, କେବେ ମୁଣ୍ଡ ନୁଆଇବା ଦେଖାଯାଇନଥିଲା, ବର୍ତ୍ତମାନ ଯାହା ଜଣାପଡୁଛି ସେ ସମ୍ପୂର୍ଣ୍ଣ ନଇଁ ପଡ଼ିଛନ୍ତି ଗୋଟେ।
ଆଜ୍ଞା,
ନା ନା, ଏଇଟାକୁ ଆପଣ
ନାଇଁ, ଶୁଣନ୍ତୁ, ମୁଁ ଯାହା କହୁଛି, ଯାହା ରାଜନୈତିକ ସମୀକ୍ଷକମାନେ ଯାହା କହୁଛନ୍ତି, ସମାଲୋଚନା ଯାହା ବାହାରୁଛି, ଆପଣ
ଓକେ ଓକେ ଓକେ, ଠିକ ଠିକ
ନାଇଁ,
ଗଣମାଧ୍ୟମରେ କୁହାହଉଛି ନବୀନ ବାବୁଙ୍କର ବିଜେଡିର ସବୁଠୁ ଦୁର୍ବଳ ମୁହୂର୍ତ୍ତ ଏଇଟା, ଆକୁ ଆପଣ
ଠିକ, ଓକେ। ନାଇଁ ଗୋଲକ ବାବୁ, ଫାଇନାଲ ଫାଇନାଲ ଗୋଲକ ବାବୁ,
ନାଇଁ, ଦେଖନ୍ତୁ ଏଥିରେ
ସ୍ୱୀକାର କରିବାକୁ ପଡିବ ନିଶ୍ଚିତ ଭାବରେ।
ଆପଣଙ୍କର ଯୋଉ ବେଲୁନ ଫୁଲୁଛି ବର୍ତ୍ତମାନ ବିଜୁ ଜନତା ଦଳ ସେଥିରେ ଛୁଞ୍ଚି ମାରିବା ପାଇଁ ଯୋଜନା କରିଛି।
ବାସ୍, ବେଲୁନରେ ଛୁଞ୍ଚି ଠିକ।
ଆଜ୍ଞା ଶୁଣନ୍ତୁ, ରାଜନୈତିକ ଦଳ ହିସାବରେ ସେ ଛୁଞ୍ଚି ମାରିବେ, ସେଥିରେ କୌଣସି ଅସ୍ୱାଭାବିକତା ନାହିଁ। କିନ୍ତୁ ସ୍ୱାଭାବିକତାକୁ ବୁଝିବା ଦରକାର ଯେ ସ୍ୱପ୍ନ କଣ। ମୁଁ ସ୍ୱପ୍ନ ନୁହଁ, ମୁଁ ଆଜ୍ଞା ଗଣିତ ଦେଖେଇଛି।
ସାରିବା ସଂକ୍ଷେପ ଆଜ୍ଞା ଆଜ୍ଞା ଆଜ୍ଞା,
ନାଇଁ, ମୁଁ ଗଣିତ ଦେଖେଇଛି 6%, 6% ହେଇଗଲେ ଆପଣ ତଳକୁ ଚାଲିଗଲେ, ଆମେ ଉପରକୁ ପଳେଇ ଆସିଲୁ। ଏଟା ଦେଖେଇ ଦେଇଛୁ, ଏଟା ସ୍ୱପ୍ନ ନୁହଁ, ଏଟା ଅଲରେଡି ହେଇସାରିଛି। ତେଣୁ ଏଥିରେ ଆମେ ଉତ୍ଫୁଲ୍ଲିତ ନାଇଁ, ଆମେ ଉତ୍ଫୁଲ୍ଲିତ।
ଆପଣ ନମ୍ବର 1 ପାର୍ଟି ହେଇଯାଇଛନ୍ତି।
ଦେଖନ୍ତୁ, ମୁଁ ଆପଣ ପୁଣି ଏ କଥା ଯଦି କହିବେ, ମୁଁ ଆପଣ ପ୍ରତି କହିଲା ବେଳେ ଉତ୍ତର ଦେବି।
ନାଇଁ, ଆପଣ ସ୍ୱପ୍ନ ନୁହେଁ, ସଂଖ୍ୟା।
ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ 17 ବର୍ଷ ଲାଗିଲା ବିଜୁ ବାବୁଙ୍କର ସ୍ୱପ୍ନ ଆଜି ପର୍ଯ୍ୟନ୍ତ ଆପଣ
ଠିକ ଠିକ
ସେ ସ୍ୱପ୍ନ ଦେଖିଲେ ଆପଣ ସଂଖ୍ୟା ଦେଖାଉଛନ୍ତି।
ଦେଖିପାରିଲେନି। ସ୍ୱପ୍ନ ଚାଲିଛି, ମୁଁ ପୁରା ଆପଣଙ୍କୁ ସଂଖ୍ୟା ଦେଖୁଛି, ମୁଁ ସ୍ୱପ୍ନ ଦେଖୁନି।
ଠିକ ଠିକ ଅଛି, ଓକେ ଆଜ୍ଞା,
ସଂଖ୍ୟାର ଆଧାରରେ ଆମ ଗୋଡ ତଳୁ ମାଟି ଯାଇଛି ଆଜ୍ଞା, ଆମର କିଛି ମାଟି ଆମେ ଚଢୁଛୁ ଆଜ୍ଞା, ଆପଣ ତଳକୁ ଖସୁଛନ୍ତି।
ଠିକ ଅଛି, ଠିକ ଅଛି,
ବାସ୍ତବିକତାକୁ ଚିନ୍ତା କରିବା ଦରକାର। ଓଡ଼ିଶାର ବିକାଶ କେତିକି ଆପଣ କରିଛନ୍ତି ଲୋକମାନେ ଦେଖୁଛନ୍ତି।
ଓକେ, ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଆସିଲା ପରେ ଭାରତବର୍ଷର ବିକାଶ ହେଇଛି। ବିଜୁ ଜନତା ଦଳ 17 ବର୍ଷ
କଣ ବିକାଶ ହେଇଛି?
ଠିକ ଅଛି।
ଭିତରେ ପାଣି ବି ପହଞ୍ଚେଇ ପାରିନି।
ନା ଆମେ ଯିବାନି, ଆମେ ବିକାଶ କମ୍ପାରିଜନ କରିବାନି।
କଣ ବିକାଶ ହେଇଗଲା
ସେଥିପାଇଁ
ନା ନା,
ଆଜ୍ଞା?
ଲୋକ
ବିକାଶ କମ୍ପାରିଜନ
30
ଦେଖୁଛନ୍ତି, ଲୋକ
କରିବାନି।
ବର୍ଷରେ କଣ
ଦେଖୁଛନ୍ତି,
ଓକେ,
କଲେ ଏଇଟା
ଲୋକ ଦେଖୁଛନ୍ତି,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
ଓଡିଶା ଲୋକ ଦେଖୁଛନ୍ତି, ଓଡିଶାବାସୀ
ଲୋକ ଦେଖୁଛନ୍ତି ଏବଂ
ବହୁତ ବହୁତ ଧନ୍ୟବାଦ।
ଦେଖୁଛନ୍ତି।
ଆପଣଙ୍କ ପାଇଁ ସେ କଥା ଭୋଟରେ ପରିଗଣିତ ହେଇଛି,
ଓକେ ଗୋଲକ ବାବୁ, ଗୋଲକ ବାବୁ, ବହୁତ ବହୁତ
ମାନେ ଯୋଉ
ଭୋଟରେ
ଧନ୍ୟବାଦ, ବହୁତ
56 ଇଞ୍ଚ କା ସିନା
ପରିଗଣିତ ହେଇଛି।
ବହୁତ ଧନ୍ୟବାଦ।
କହୁଥିଲେ, ସେ 56 ଇଞ୍ଚ କା ସିନାର ଆଜି ଆପଣ ଦେଖିପାରୁଛନ୍ତି ବର୍ଡର ଉପରୁ କଣ ପ୍ରକାର ପ୍ରତିକ୍ରିୟା ରହୁଛି।
ସସ୍ମିତ ବାବୁ, ଓକେ, ସସ୍ମିତ ବାବୁ, ସସ୍ମିତ ବାବୁ, ବହୁତ ବହୁତ ଧନ୍ୟବାଦ। ଓକେ, ବହୁତ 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 ବହୁତ
ତାପରେ ଯଦି ସେ କହିବେ,
ସେଥିପାଇଁ ଓଡ଼ିଶାରେ
ଧନ୍ୟବାଦ
ତାପରେ ଯଦି ସେ କହିବେ କି ନାଇଁ
ଆଜି ବି ଲୋକ ପାଣି ପିଇବାକୁ
ପ୍ରସନ୍ନ ବାବୁ।
ଆଜ୍ଞା, ବହୁତ ବିକାଶ ଆମେ କରିଦେଲୁ, ଅଚ୍ଛେ ଦିନ ଆସିଗଲେ, ତାହେଲେ ଆଜ୍ଞା ଅଚ୍ଛେ ଦିନର ପରିଭାଷା ବୋଧେ ବଦଳିଯିବ।
ପାଉନାହାନ୍ତି, ଆଜି ବି ପାଣି ମିଳୁନି ଓଡ଼ିଶାରେ ଲୋକଙ୍କୁ, ପାଠ ପଢିବା ପାଇଁ ଗାଁରେ ମାଷ୍ଟର ନାହାନ୍ତି। ଇଏ
ନାଇଁ, ସ୍ୱପ୍ନ ଓ ସଂଖ୍ୟାର
ଏଇଥିରୁ
ହଉଛି ଆପଣଙ୍କର ବିକାଶ, ଇଏ ହଉଛି ସ୍ୱପ୍ନ
ବିବାଦର ପରିସମାପ୍ତି ଘଟିଗଲାଣି।
ଓକେ
ଆପଣଙ୍କର,
ସ୍ୱପ୍ନ ଓ
ଜଣେଇ ପଡିଯାଉଛି
ଓକେ
ସଂଖ୍ୟାର ବିବାଦ,
ଇଏ ହଉଛି ଆପଣଙ୍କର, ଇଏ ହଉଛି ଆପଣଙ୍କର ସ୍ୱପ୍ନ।
ଭାରତୀୟ
ସ୍ୱପ୍ନ
ଆଜ୍ଞା
ଏଇଥିରୁ ଜଣା ପଡିଯାଉଛି
ଓ ସଂଖ୍ୟାର ବିବାଦ।
ଆଜ୍ଞା ଆଜ୍ଞା ଆଜ୍ଞା, ଓକେ, ନା ନା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସସ୍ମିତ ବାବୁ।
ଭାରତୀୟ ଜନତା ପାର୍ଟି ତାଙ୍କର ଗୋଟେ ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ଆଡକୁ ଗଲେଣି କି ତାଙ୍କର ଯେ ମୁଦ୍ଦା ନାହିଁ, ଗୋଟେ ସ୍ୱପ୍ନ ଦେଖେଇକିରି କିଛି ଗୋଟେ ତଥ୍ୟ ଦେଇଦେଲେ ହେଇଯିବ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରାଇମ ଡିବେଟକୁ ଏଠି ରଖିବା ସମୟ ଶେଷ ହୋଇଯାଇଛି, କିନ୍ତୁ ଯୋଉ ସଂକେତ ଦେଇଛି ଏବଂ ସେ ସଂକେତର ପ୍ରଭାବ ଆଗାମୀ ଦିନରେ କଣ ପଡୁଛି, କାହାକୁ କ୍ଷତି ହେଉଛି, ଭାରତୀୟ ଜନତା ପାର୍ଟିର କ୍ଷତି ହେଉଛି କି ବିଜୁ ଜନତା ଦଳର ଲାଭ ହେଉଛି, ତାକୁ ଦେଖିବାକୁ ବାକି ରହିଲା। ପ୍ରାଇମ ଡିବେଟକୁ ଏଠି ରଖିବା। ନମସ୍କାର।